ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ପିଲାମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବୃତ୍ତି ଏକ୍ଜାମ 2025ର ପ୍ରିପାରେସନ୍ ପାଇଁ ଆଉ ଏକ ଲାଇଭ୍ କ୍ଲାସକୁ, ଯେଉଁ କ୍ଲାସରେ ଆମେ ଆଲୋଚନା କରିବା ତୁମମାନଙ୍କ ବୃତ୍ତି ପରୀକ୍ଷାରେ ଆସିବାକୁ ଥିବା ବୌଦ୍ଧିକ ପରୀକ୍ଷା ବିଷୟରୁ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଆମେ ଆଜିର ଭିଡ଼ିଓରେ ଯୋଉ ସବୁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା ନା ପିଲାମାନେ, ଦେଖିବ ସେମ୍ ଟୁ ସେମ୍ ଏଇ ପ୍ରକାର ପ୍ରଶ୍ନ ତମ ବୃତ୍ତି ପରୀକ୍ଷାରେ ଆସିବ। ତ ବୁଝିପାରୁଥିବ କ୍ଲାସ କେତେ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ସମସ୍ତେ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓକୁ ଦେଖିବ। ତ ଟିକେ ମୁଁ ସମସ୍ତଙ୍କ ଚାଟ୍ ପଢିଦେବି। ପିଲାମାନେ, କେମିତି ଅଛ ଟିକେ ସମସ୍ତେ ଜଣେଇଦେଲ। ସମସ୍ତଙ୍କୁ ହାଏ ହାଏ। ଆମର ଅଛନ୍ତି ମହେଶ ଅଛନ୍ତି, ଦେନ୍ ଅଛନ୍ତି ରୂପାଲି, ତାପରେ ସନ୍ଧ୍ୟା ୱାଇଟି ବ୍ଲଗର, ତାପରେ ଏଫ ଏଫ କିଙ୍ଗ। ଓକେ, ସମସ୍ତଙ୍କୁ ହାଏ ପିଲାମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ବହୁତ ଜଣ ପିଲା ବର୍ତ୍ତମାନ ଆମ ସହିତ ଜଏନ୍ କରିସାରିଲେଣି। ଆଉ ଯେଉଁମାନେ ଜଏନ୍ କରିନାହାନ୍ତି, ସେମାନଙ୍କୁ ଭିଡ଼ିଓ ଟିକେ ସେୟାର କରିଦେବ, କାହିଁକିନା ଯେତେ ଅଧିକ ପିଲା ଜଏନ୍ କରିବେ, ସେତେ କ୍ଲାସ ମଜା ଲାଗିବ, ସେତେ ଇଣ୍ଟରେଷ୍ଟ ଲାଗିବ। ହେଲା ତ ପିଲାମାନେ, ଆମେ ଯୋଉ 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ କରିବା ନା, ଏଇ ପ୍ରକାର ପ୍ରଶ୍ନ ତମ ଏକ୍ଜାମରେ ଆସିବ। ଆଉ ଗୋଟେ କଥା କଣ କି ଏଇ ଯୋଉ 20ଟା ପ୍ରଶ୍ନ ଭିତରେ ମୁଁ ତମକୁ କିଛି କିଛି ପ୍ରଶ୍ନର ଟ୍ରିକ୍ ଶିଖେଇବି, ଯୋଉ ଟ୍ରିକ୍ ଦ୍ଵାରା ତମେ ପ୍ରଶ୍ନକୁ ଦେଖୁ ଦେଖୁ ତା ଉତ୍ତର କରିପାରିବ। ବୁଝା ପଡିଲା? ତ କ୍ଲାସ ବହୁତ ବଢିଆ ହବ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତେଣୁ ତୁମେ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖିବ। ତ ପିଲାମାନେ, କ୍ଲାସ ଆମେ ଷ୍ଟାର୍ଟ କରିବା, କିନ୍ତୁ ଗୋଟେ କଣ୍ଡିସନ ନେଇକି। କଣ କଣ୍ଡିସନ ଅଛି ନା, ମୁଁ ତମକୁ କ୍ୱେଶ୍ଚିନ୍ ଦେଖେଇବି, ତାପରେ କିଛି ଟାଇମ ଦେବି। ସେ ଟାଇମ ଭିତରେ ତମମାନେ ଚାଟରେ ଆନ୍ସର ଦବ। ତାପରେ ମୁଁ କହିବି ଏଇଟା ଠିକ ନା ଭୁଲ, ପୁରା ତା ଉତ୍ତର କହିବି। ତାପରେ ତମେ ଦେଖିବ ତମର ଏଇଟା ଠିକ ଅଛି ନା ଭୁଲ ଅଛି। ଏଇ ପ୍ରକାରର ଆମେ 20 ଯା ପ୍ରଶ୍ନ ଉତ୍ତର ଆଲୋଚନା କରିବା, କାହିଁକିନା ବୃତ୍ତି ପରୀକ୍ଷା ପାଖେଇ ଆସିଲାଣି ନା। ତେଣୁ ତୁମେମାନେ କଣ କରିବ? ତୁମେ ଆନ୍ସର ଦେଇ ଚାଲିବ, ଦେଖିବା ତମର ଠିକ ଅଛି, ଭୁଲ ହଉଛି। ତମେ ଯଦି ବୃତ୍ତି ପରୀକ୍ଷା ଦେଇଥାତ, ତାହେଲେ ବୌଦ୍ଧିକର ଯୋଉ 20ଟା ପ୍ରଶ୍ନ ଆସିବ ବା ଇଣ୍ଟେଲିଜେଣ୍ଟରୁ ଯୋଉ 20ଟା ପ୍ରଶ୍ନ ଆସିବ, ତମେ ସେଥିରୁ କେତେ ମାର୍କ ରଖିଥାନ୍ତ ଜାଣିପାରିବ। ବୁଝା ପଡିଲା? ତୁମେ ସମସ୍ତେ ଉତ୍ତର ଦବ, ତାପରେ ମୁଁ ଉତ୍ତର କହିବି, ମୁଁ ତାର ପ୍ରୋସେସ କହିବି, ତମେ ଚେକ୍ କରିବ ତମର ଠିକ ଅଛି, ଭୁଲ ଅଛି। ତେଣୁ ସମସ୍ତେ 20 ଯା ପ୍ରଶ୍ନ ପର୍ଯ୍ୟନ୍ତ ଅପେକ୍ଷା କରିବ ଆଉ ଲାଷ୍ଟରେ କହିବ ତମର 20ରୁ କେତୋଟି ପ୍ରଶ୍ନ ଉତ୍ତର ଠିକ ଅଛି। ହେଲା ତ? ଚାଲ ପିଲାମାନେ, ଆରମ୍ଭ କରିବା ପ୍ରଥମ ପ୍ରଶ୍ନରୁ। ଆଉ ପ୍ରଥମ ପ୍ରଶ୍ନ ହିଁ ତମର ସବୁଠୁ କଷ୍ଟ ଅଛି ପିଲାମାନେ, ହେଲା କି? ପ୍ରଥମ ପ୍ରଶ୍ନ ଟିକେ କଷ୍ଟ ଅଛି, ତାକୁ ଛାଡ଼ିଦେଲା ପରେ ଆଉ କିଛି ବି କଷ୍ଟ ନାହିଁ। ପ୍ରଥମ ପ୍ରଶ୍ନଟା ହିଁ ତମର ଟିକେ ସବୁଠୁ ଅଧିକ କଷ୍ଟ ଅଛି, ବାକି 19 ଯା ପ୍ରଶ୍ନ ତମର ସହଜ ଅଛି। ହେଲା? ତମେ ଯୋଉ ଟିକେ ଅଧିକ କଣ ଚାଲାକ ହେଇଗଲ ନା, ସେଥିପାଇଁ ତମ ପାଇଁ ଗୋଟେ ଆସିଛି ବଢିଆ ଗୋଟେ କଷ୍ଟ ପ୍ରଶ୍ନ। ଦେଖିବା ତମେ କେତେ ଦୂର ଚାଲାକ ଅଛ ଜଣା ପଡିବ ଏ ପ୍ରଶ୍ନ ଉତ୍ତର ଦେଲେ। ମୁଁ ଟାଇମର ଅନ୍ କରୁଛି ପିଲାମାନେ। ତମର ବୃତ୍ତି ପରୀକ୍ଷାରେ 81 ନମ୍ବରରୁ 100 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆସିବ ବୌଦ୍ଧିକ ପରୀକ୍ଷାର ବା ଇଣ୍ଟେଲିଜେଣ୍ଟ ଟେଷ୍ଟର। ତେଣୁ ଏ ପ୍ରଶ୍ନ ଦେଖ, ଦେଖିକି ସମସ୍ତେ ଆନ୍ସର ଦିଅ। ହେଲା? ଟାଇମର ଲଗେଇ କେତେ ମୁଁ 15 ସେକେଣ୍ଡ ଲଗାଉଛି। ଦେଖିବା କେତେ ଜଣ ଏ ପ୍ରଶ୍ନର ସଠିକ ଉତ୍ତର ଦଉଛ। ଟାଇମ ଷ୍ଟାର୍ଟ ହେଇଗଲା, ଜଲ୍ଦି ଆନ୍ସର ଦିଅ ପିଲାମାନେ। ଏ, ବି, ସି, ଡି ମଧ୍ୟରୁ କୋଉଟା ତମର ଠିକ ଅଛି? ଜଲ୍ଦି ଦିଅ ଚାଟରେ, ଚାଟରେ ଆନ୍ସର ଦିଅ, ଚାଟ ଆନ୍ସର ଦିଅ। ଓକେ, ଟାଇମ ଅଫ୍ ହେଇଯାଉଛି ପିଲାମାନେ, ଟାଇମ ସରି ସରି ଆସୁଛି। ଟାଇମ ସରିଗଲା, ଟାଇମ ସରିଗଲା ପିଲାମାନେ, ଟାଇମ ଅଫ୍ ହେଇଯାଇଛି। ମୁଁ ଦେଖିପାରୁଛି ପ୍ରାୟ ପିଲାଙ୍କ ଅପସନ ଆସିଛି କଣ? ସି, ଡି, ବି। କନଫ୍ୟୁଜ ହଉଛନ୍ତି। କିଛି ପିଲାଙ୍କର ଏ ମଧ୍ୟ ଆସିଛି, ଅଳ୍ପ ପିଲାଙ୍କର। ଓକେ, ନାଇଁ ପିଲାମାନେ, ଚେଷ୍ଟା କର ଠିକ ଆନ୍ସର ଦେବା ପାଇଁ। ମୁଁ ମାନୁଛି ଏ ପ୍ରଶ୍ନ ଟିକେ କଷ୍ଟ ଅଛି, ହେଇଯିବ। ହେଲା? ମୁଁ ଉତ୍ତର କହୁଛି, ଶୁଣ କେମିତି ହବ, ଧ୍ୟାନ ସହ ସମସ୍ତେ ଦେଖ। ବହୁତ ବଢିଆ ପ୍ରଶ୍ନ ଏଇଟା। ତ ପ୍ରଶ୍ନ କହୁଛି କି 215 ଅର୍ଥ ହେଲା କଣ? ପ୍ରଶ୍ନ ଅଛି ନା, ମୁଁ ଟିକେ ଛୋଟ କରୁଛି ଆଉ, ହେଲା ହେଲେ ଆମେ ଆନ୍ସର କରିପାରିବା ଠିକରେ। ତ କଣ ପ୍ରଶ୍ନ ଅଛି ପିଲାମାନେ? 215 ଅର୍ଥ ହେଲା ରାମ is good. ତ ରାମ is good, ତା ପାଇଁ କଣ ଅଛି? 215, 215। ତାପରେ 136 ର ଅର୍ଥ ହଉଛି Rose is beautiful. Rose କୁ ପିଲାମାନେ ମୁଁ ଆର ଲେଖିଦେଲି, ହେଲା? ରାମ ଖାଲି ଆର ଲେଖିଛି ନା, ତ ରୋଜ is beautiful ଅଛି, is beautiful short ଲେଖିଦେଲି, ଆଉ ଜାଗା ନାହିଁ ନା, ସେଥିପାଇଁ ମୁଁ ଖାଲି ଗୋଟେ ଗୋଟେ ଅକ୍ଷର ନେଇ ଲେଖିଦେଲି। ଆ ପାଇଁ କୋଉ ସଂଖ୍ୟା ଅଛି? 136 ଅଛି, 136 ଅଛି। ସେ ପଚାରିଛି କି ରାମ is beautiful ପାଇଁ କୋଉଟା ହବ? ପିଲାମାନେ, ଯଦି ରାମ is good ପାଇଁ 215 ଅଛି, ତାମାନେ ଏଇଟା ନାଇଁ କି ତମେ ଆର ପାଇଁ 2 କରିଦବ, ଆଇ ପାଇଁ 1 କରିଦବ, ଜି ପାଇଁ 5 କରିବ। ନାଇଁ ପିଲାମାନେ, ସେମିତି ହୁଏନି। ଏ ପ୍ରଶ୍ନ କୁହାଯାଏ କୋଡିଂ ଡିକୋଡିଂ ପ୍ରଶ୍ନ। ତ ଆର ଉତ୍ତର କରିବା ପାଇଁ ହେଲେ ତମେ ପ୍ରଥମେ ଖୋଜିବ କମନ ନମ୍ବର କିଏ ଅଛି ଆଉ କମନ ୱାର୍ଡ କିଏ ଅଛି। ହେଲା? ଦି ସାଇଡ ଯା ଦେଖିବ, ଦି ସାଇଡ ଯାକ କିଏ ଉଭୟରେ ଅଛି ନା। ଆମେ ଦେଖିବା ଏଠି ଆମର ଆଇ ଅଛି, ଏଠି ମଧ୍ୟ ଆଇ ଅଛି। ହେଲେ କୋଉ ଅଙ୍କଟି ଦି ଜାଗାରେ ଅଛି?
ନା ଏଠି ଆମର 1 ଅଛି, ଦେଖୁଛ, ଏଠି ମଧ୍ୟ 1 ଅଛି। ତ ଏଥିରେ ଆମେ ଜାଣିପାରିଲେ ଯେ ଆଇ ଦିଟା ଥିଲା, ଏଠି 1 ମଧ୍ୟ ସେଠି ଅଛି, ଏଠି ଅଛି। ଉପରେ ଆଇ, ତଳେ ଆଇ, ଏଠି 1 ଅଛି, ତଳେ 1 ଅଛି। ତାମାନେ ଆମର I ମାନେ କଣ? Is. Is ପାଇଁ ଆମର କୋଉ ସଂଖ୍ୟା? Is ପାଇଁ ହେଇଗଲା 1 ସଂଖ୍ୟା। ରାମ କଣ ଅଛି କି ପିଲାମାନେ? ଉପରେ ତଳେ କଣ କମନ ଅଛି କି? ନାଇଁ। ତ ରାମ ପାଇଁ ବାହାର କରିପାରିବା କି? ରାମ ଏଠି କଣ ଗୁଡ ଅଛି। ଆମ ପାଖରେ ସଂଖ୍ୟା ଅଛି 2 ଆଉ 5। ତ 2 5ରୁ ରାମ କିଏ, ଗୁଡ କିଏ କହିପାରିବା କି? କହିପାରିବାନି। ରୋଜ ଅଛି, ବ୍ୟୁଟିଫୁଲ ଅଛି। 1 3 6ରୁ 1 ପଳେଇଲା is ପାଇଁ, ଆଉ ରହିଲା 3 6। ତ 3 6ରୁ ରୋଜ କୋଉଟା, ବ୍ୟୁଟିଫୁଲ କୋଉଟା ଆମେ କହିପାରିବା କି? ନାଇଁ। ଯଦି ସେ ଆଉ ଗୋଟେ ଏମିତିକା ସେଣ୍ଟେନ୍ସ ଦେଇଥାନ୍ତା, କିଛି ନମ୍ବର ଦେଇଥାନ୍ତା, ଆଉ ଗୋଟେ ସେଣ୍ଟେନ୍ସ ଦେଇ ନମ୍ବର ଦେଇଥାନ୍ତା ନା, ତାହେଲେ ଆମେ ରୋଜ ପାଇଁ, ରାମ ପାଇଁ, ଗୁଡ ପାଇଁ ସବୁ ବାହାର କରିପାରିଥାନ୍ତେ। ହେଲା, ଦେଇନି ସେ କିଛି, ତେଣୁ ଖାଲି ଆମେ is ର ବାହାର କରିପାରିବା। Is ରହୁଛି 1, କିନ୍ତୁ ସେ is ପଚାରିନେ। ସେ ପଚାରିଲା ରାମ is beautiful ପାଇଁ କୋଉଟା ହବ, ଆମେ କହିପାରିବାନି। ହେଲା, କାରଣ ଆମକୁ ରାମର ଜଣା ନାହିଁ, ତାପରେ ବ୍ୟୁଟିଫୁଲ ର ଜଣା ନାହିଁ। ତ ଆନ୍ସର କଣ ଲେଖିବ? ଅପସନ ଡି ହେଇଯିବ ଠିକ ଉତ୍ତର। ତ ଯେଉଁମାନେ ଅପସନ ଡି ଲେଖିଥିଲେ ସେମାନଙ୍କ ଉତ୍ତର ଠିକ ଅଛି। ଟିକେ ଚେକ୍ କରିଦେବା ଅପସନ ଡି କେଉଁମାନେ ଲେଖିଛନ୍ତି ନା ପାୟଲ ଅଛି, ତାପରେ ଅର୍ପିତା, ଦେନ୍ ଅଛି ଶିବ, ତାପରେ ଆମର ଦୀପକ। ଓକେ ପିଲାମାନେ, ଡି ଲେଖିଥିଲ, ବହୁତ ବଢିଆ। ଆଉ ଅନ୍ୟମାନଙ୍କ ଆନ୍ସର ମଧ୍ୟ ଡି ଆସିଗଲାଣି। ତ ଯୋଉମାନେ ବି ହେଲା, ଯୋଉମାନେ ବି ଡି ଲେଖିଛ ସେମାନଙ୍କ ଉତ୍ତର ଠିକ ଅଛି। ଯୋଉମାନେ ଡି ଲେଖିନ ତମମାନେ ମଧ୍ୟ ଠିକ ରାସ୍ତାରେ ଅଛ, କାହିଁକିନା ତମେ ଚେଷ୍ଟା କରିଛ। ପିଲାମାନେ, ଏମିତି ଚେଷ୍ଟା କରିଚାଲ। ଗୋଟେ ପ୍ରଶ୍ନ ଭୁଲ ହେଲା, କିଛି ଅସୁବିଧା ନାହିଁ। ତମେ ଶିଖିବାକୁ ପାଇଲ ନା, ଭୁଲରୁ ତମେ ଶିଖି ପାରିଲ ନା, ତ ବିଲକୁଲ ଟେନସନ ନିଅନି। ଆମେ ଜମ୍ପ କରିବା ପରବର୍ତ୍ତୀ ପ୍ରଶ୍ନକୁ। ତ ପିଲାମାନେ ବହୁତ ସଂଖ୍ୟକ ଅଛ, କିନ୍ତୁ ଲାଇକ୍ ବହୁତ କମ ଆସୁଛି, କଣ ପାଇଁ? ଟିକେ ଲାଇକ୍ କରିଦିଅ ଜଲ୍ଦି ଜଲ୍ଦି, ଭିଡ଼ିଓଟାକୁ ଲାଇକ୍ କରିଦିଅ। ଲାଇକ୍ କଲେ କଣ ହବ ନା ୟୁଟ୍ୟୁବ ଭିଡ଼ିଓଟାକୁ ଅନ୍ୟମାନଙ୍କୁ ମଧ୍ୟ ପଠେଇବ, ଅନ୍ୟ ପିଲାମାନେ ବି ଦେଖିପାରିବେ ଆସିକି। ଯେତେ ଅଧିକ ପିଲା ଜଏନ୍ କରିବେ ସେତେ ମଜା ଲାଗିବ, ସେତେ କମ୍ପିଟିସନ ଅଧିକ ହବ, ତମକୁ ମଧ୍ୟ ଆନ୍ସର କରିବା ପାଇଁ ଗୋଟେ ଜୋଶ ଆସିବ। ହେଲା, ତ ସମସ୍ତେ ଯାହା ଫଟାଫଟ ଟିକେ ଲାଇକ୍ କରିଦିଅ। Okay, very good, very good. ଠିକ ଅଛି, ଏମିତି କଥା ମାନୁଛ, ବହୁତ ମଜା ଲାଗୁଛି ତମକୁ ପାଠ ପଢିବା ପାଇଁ। ଆଉ ତମର ଆଗକୁ ଯୋଉ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଆସିବ ଷଷ୍ଠ ଶ୍ରେଣୀର, ତା ପାଇଁ ଆମେ ପୁରା କେରେ କେରା କରିବା। ହେଲା, ବହୁତ ବଢିଆ ସେ ପାଠ ପଢିବା। ପୁରା ଗଣିତରେ ତମମାନଙ୍କୁ ଏଇ ଲେଭେଲରେ ପଢେଇବେ ନା, ତମେ 10th class ପିଲାଙ୍କର ସେଇ ଟ୍ୟାଲେଣ୍ଟ ସହିତ ବରାବର ହେଇଯିବ। ସେମିତି ଜିନିଷ ଗୁଡ଼ିକ ମୁଁ ତମକୁ ପଠାଣି ସାମନ୍ତ ମେଧାବୃତ୍ତିରେ ପଢେଇବି, ଆରାମରେ ପାସ୍ କରିପାରିବ। ଦେଖ, ସବୁଠାରୁ କ୍ଷୁଦ୍ର ଯୁଗ୍ମ ମୌଳିକ ସଂଖ୍ୟାଟି କିଏ? ସବୁଠୁ କ୍ଷୁଦ୍ର ଯୁଗ୍ମ ମୌଳିକ ସଂଖ୍ୟା। ପିଲାମାନେ, ଆମେ ଜାଣିଛନ୍ତି ମୌଳିକ ସଂଖ୍ୟା କୋଉଥିରେ ଆରମ୍ଭ ହଉଛି ନା 2ରୁ, ତାପରେ 3, ତାପରେ 5, ତାପରେ 7, ଏମିତି ଯାଉଛି। ତ ସବୁଠୁ ସାନ କିଏ? ସବୁଠୁ ସାନ ହେଲା 2। 2 କଣ? 2 ଗୋଟେ ମୌଳିକ ସଂଖ୍ୟା, ତା ସହିତ 2 ଗୋଟେ ଯୁଗ୍ମ ସଂଖ୍ୟା ମଧ୍ୟ। ତ ଆନ୍ସର କଣ ହବ? ଆନ୍ସର ହେଇଯିବ ଅପସନ ବି। ଯଦି କହିଥାନ୍ତା କ୍ଷୁଦ୍ରତର ଅଯୁଗ୍ମ ମୌଳିକ ସଂଖ୍ୟା, ତାହେଲେ ତମେ କହିଥାନ୍ତ 3। ଯୁଗ୍ମ କହିଛି, ତେଣୁ ଆମେ କହିଲେ 2। ବୁଝା ପଡିଲା? ଯୁଗ୍ମ କହିଛି ନା, ତେଣୁ ଆନ୍ସର ହେଇଯିବ 2। ତାପରେ 83 ନମ୍ବର ମୁଁ ଟାଇମ ଦଉଛି, ଫଟାଫଟ ଆନ୍ସର ଦେବ ସମସ୍ତେ। 83 ନମ୍ବର ମୁଁ ଟାଇମର ଦଉଛି, ଜଲ୍ଦି ଜଲ୍ଦି ଆନ୍ସର ଦେବ, ଦେଖିବା କିଏ ଠିକ ଆନ୍ସର ଦେଇପାରିବ। 83 ନମ୍ବର ଏଇ ଯୋଉ ପ୍ରଶ୍ନ ନା, ପ୍ରାୟ ପିଲା କନଫ୍ୟୁଜ ହେଇଛି, ମୁଁ ଜାଣିଛି। ଏଠି ହେଲା 15 ସେକେଣ୍ଡ ଟାଇମ ଦେଇଛି, ଫଟାଫଟ ଆନ୍ସର ଦିଅ। 1ରୁ 4 ମଧ୍ୟରେ ଯୌଗିକ ସଂଖ୍ୟା କେତୋଟି ଅଛି? 0, 1, 2, 3, କେତେଟା ଯୌଗିକ ସଂଖ୍ୟା ଅଛି ପିଲାମାନେ, ଜଲ୍ଦି କୁହ। ୟେସ୍, 1, 0। ଟାଇମ ଅଫ୍ ହେଇଗଲା, ଟାଇମ ସରିଗଲା, ଆମର ଟାଇମ ସରିଗଲା, ବନ୍ଦ କରିଦେବା। ସେ ପଚାରିଛି 1ରୁ 4 ମଧ୍ୟରେ ଯୌଗିକ ସଂଖ୍ୟା କେତୋଟି? ପିଲାମାନେ, ସେ କହିଛି 1ରୁ 4 ମଧ୍ୟରେ, ତାହେଲେ ଆମେ 4 ନେବାନି। 1ରୁ 4 ମଧ୍ୟରେ ଅର୍ଥ କଣ? 1 4 ଭିତରେ। 1 4 ଭିତରେ କିଏ ରହିଲା? 2 3 ରହିଲା। ତ 2 3 ଦିଟା ସଂଖ୍ୟା ଅଛି। ସେ ପଚାରିଛି କି ଯୌଗିକ ସଂଖ୍ୟା କେତେଟା? ଆମ ପାଖରେ 1ରୁ 4 ଭିତରେ ବା ତା ମଧ୍ୟରେ ସଂଖ୍ୟା ମିଳିଲା କେବଳ 2 3 ମିଳିବ। 2 3 କଣ ଯୌଗିକ କି? ନାଇଁ। 2 3 ଦି ଯାକ ମୌଳିକ ଅଟେ। 2 ମୌଳିକ, 3 ମଧ୍ୟ ମୌଳିକ, ଯୌଗିକ ନୁହଁ। ତେଣୁ 1ରୁ 4 ଭିତରେ ଆମକୁ ଗୋଟେ ମଧ୍ୟ ମୌଳିକ, ସରି, ଗୋଟେ ବି ଯୌଗିକ ମିଳିବନି। ତ ଉତ୍ତର ହେଇଯିବ 0। ହେଲା, ଅପସନ ଏ ହେଇଯିବ ଆମର ଠିକ ଉତ୍ତର। ବୁଝା ପଡିଲା? ଅପସନ ଏ ହଉଛି ଠିକ ଉତ୍ତର। ଯଦି ସେ କହିଥାନ୍ତା କି 1 ଠାରୁ 4 ପର୍ଯ୍ୟନ୍ତ, 1 ଠାରୁ 4 ପର୍ଯ୍ୟନ୍ତ, ତାହେଲେ ଆମେ 4 ହିସାବ କରିଥାନ୍ତେ। 4 ଗୋଟେ ଯୌଗିକ ସଂଖ୍ୟା, ତାହେଲେ ଆମ ଉତ୍ତର 1 ହେଇଯାଇଥାନ୍ତା। କିନ୍ତୁ ସେ କହୁଛି 1ରୁ 4 ମଧ୍ୟରେ। 1ରୁ 4 ମଧ୍ୟରେ ମାନେ ଆମେ ଆଉ 4କୁ ହିସାବ କଲେ ହବନି। ବୁଝା ପଡିଲା? ତାପରେ ଯିବା 84 ନମ୍ବର। 84 ନମ୍ବର ପ୍ରଶ୍ନ ଦେଇଛି କଣ ପିଲାମାନେ? କଣ ପ୍ରଶ୍ନ ଦେଇଛି କି ଭାରତ ଟଙ୍କା ସେପରି ଆମେରିକାର କଣ ହବ? ଯେମିତି ଭାରତରେ ଆମେ ଟଙ୍କା ବୋଲି କହୁଛୁ, ସେମିତି ଆମେରିକାର କଣ ହବ କୁହ। ମୁଁ ଟାଇମର ଅନ୍ କରୁଛି।
ଏଇଟା 10 ସେକେଣ୍ଡର ପ୍ରଶ୍ନ ଉତ୍ତର, 10 ସେକେଣ୍ଡ ଭିତରେ ଉତ୍ତର ହେଇଯିବ, ହେଲା। ଓକେ, ଟାଇମର ଲଗେଇଦେଲି। ଏବେ ତମ କାମ କଣ ଜାଣିଛ? ତମେ ଉତ୍ତର ଦିଅ। ଏ ବି ସି ଡି ଚାରିଟା ଜିନିଷ ଅଛି। ଭାରତର ମୁଦ୍ରାକୁ ଆମେ କଣ କହିଥାଉ? ଆମେ ଟଙ୍କା ବୋଲି କହୁ। 5 ଟଙ୍କା, 10 ଟଙ୍କା, ନାଇଁ କି? ଏମିତି କହୁଛୁ ନା? 5, 10, 15, 20 ଏମିତି ଆମେ କହିଥାଉ। 5 ଟଙ୍କା, 1 ଟଙ୍କା, 3 ଟଙ୍କା। ହେଲେ ଆମେରିକାରେ କଣ 1 ଟଙ୍କା ବୋଲି କହିବେ କି ସେମାନେ? ନାଇଁ, ତାଙ୍କର ମୁଦ୍ରାର ଏକକ ହଉଛି କଣ? ତାଙ୍କ ସଂକେତ ହଉଛି ଡଲାର। ସେମାନେ ଆଉ 1 ଟଙ୍କା 2 ଟଙ୍କା କହିବେନି, $1, $2, $1, $2, $3, ସେମାନେ ଏମିତି କହିବେ, ବୁଝିଲ ତ? ତମେ ମତେ କୁହ ପିଲାମାନେ, ତମକୁ ମୁଁ ଡଲାର ଦେଲେ ଆଉ ଦେଖ, ଶୁଣ ଶୁଣ, ଆମର ଯୋଉ ପଇସା ଅଛି ନା, ତା ମୂଲ୍ୟଟା ପିଲାମାନେ ଆମେରିକାନ ଡଲାରରୁ କମ ହେଲା, ବହୁତ ଭ୍ୟାଲୁ ତାର କମି ଯାଇଛି। ତାମାନେ ଯଦି ମୁଁ କହିବି ଆମେରିକାର 1 ଡଲାରଟା ଯେତିକି, ଆମେରିକାର 1 ଡଲାରଟା ଯେତିକି, ଆମର ବର୍ତ୍ତମାନ 82, 83 ଏମିତି ହେଇଗଲାଣି ଏତିକି ଟଙ୍କା ହେଲା। ତାମାନେ ସେମାନେ $1 ଦେଲେ, ଆମେ 82 ଟଙ୍କା ଦେଲେ ଯୋଉ ଜିନିଷଟା କିଣିବାନି, ସେମାନେ ଜଷ୍ଟ $1 ଦେଲେ ସେମାନେ କିଣିଦେବେ ସେ ଜିନିଷଟାକୁ। ବୁଝା ପଡୁଛି ତ? ତା ଡଲାରର ପାୱାର ବହୁତ ଅଧିକ ଅଛି। ତ ବର୍ତ୍ତମାନ ମୁଁ ତମକୁ ପଚାରିବି, ତମକୁ ମୁଁ କଣ ଦେବି? $10 ଦେବି ଆଉ ତମକୁ 10 ଟଙ୍କା ଦେବି, ତମେ କୋଉଟା ନବ? ଦେଖ, $1 ହଉଛି 82 ଟଙ୍କା, $10 କେତେ ହବ? 820 ଟଙ୍କା ସହ ସମାନ ହେଇଯିବ, ବୁଝିଲ? ହେଲେ ମୁଁ ତୁମକୁ କହିବି କି, ଆରେ ଇଏ ବାବୁ, ଆଉ ଆସିଲୁ, ତତେ ମୁଁ $10 ଦେବି ଆଉ 10 ଟଙ୍କା ଦେବି, ତୁ କୋଉଟା ଦେଖିବୁ? ଏହା ତ $10 ଅଛି, ଏହା ତ 10 ଟଙ୍କା ଅଛି, କୋଉଟା ନବୁ ତୁ? କଣ କହିବ କହିଲ ଦେଖିବା। ତମକୁ କଣ ଦରକାର? ଡଲାର ଦରକାର ନା ଟଙ୍କା ଦରକାର କୁହ? ବର୍ତ୍ତମାନ ତମେ କଣ ନବ? ଡଲାର ଆଉ ଟଙ୍କା? $10 ଅଛି, 10 ଟଙ୍କା ଦେବି, ତମେ କୋଉଟା ନବ କୁହ? କଣ ନବ? ଡଲାର ନବ? ହଁ, କହିବ ତ ଡଲାର ମାନେ ସାର୍ ଅଧିକ, ଡଲାର ମୂଲ୍ୟ ବହୁତ ଅଧିକ। ମାନେ ଭାରତରେ ଯୋଉଟା ଆମେ କହିବା କଣ, $1 ମୂଲ୍ୟ କେତେ ଭାରତରେ ହେଇଯିବ? 82 ଟଙ୍କା। ତାହେଲେ $10 ମୂଲ୍ୟ କେତେ? 820 ଟଙ୍କା। ତ 820 ଟଙ୍କା ବଡ ହଉଛି। ଯଦି ମୁଁ ଆଣି ତମକୁ $10 ଦେବି, ତମେ କଣ କରିବ? ନେଇ କଣ କରିବ ତମେ କୁହ? ତମେ ଏଇଠି ଅଛ ନା, ଏଠି ଚଳିବ କି ନାଇଁ? ତାକୁ ନେଇକି ଆମର ଇଣ୍ଟରନ୍ୟାସନାଲ ବ୍ୟାଙ୍କ ଅଛି, ସେଇଠି ଯାଇକି ତାକୁ ବଦଳାଇବାକୁ ପଡିବ। ତେଣୁ ବର୍ତ୍ତମାନ ଯଦି କହିବି, ଆଉ ସେଇଠି ଯିବା ପାଇଁ ତମ ଟିକେଟ ଖର୍ଚ୍ଚ ବହୁତ ଅଧିକ ହବ, 1000 2000 ଏମିତି ପଡିଯିବ, ବୁଝିଲା? ସେ ବର୍ତ୍ତମାନ ତମେ କହିବ, ନାଇଁ ସାର୍, ଆମକୁ $10 ସିନା ଦରକାର ନାହିଁ, 10 ଟଙ୍କା ଦେଇଦିଅ, ହେଲା। 10 ଟଙ୍କା ଦେଇଦିଅ ପଛେ, ଆମେ $10 ନେଇ କଣଟା କରିବୁ? ମାନୁଛୁ ତା ମୂଲ୍ୟ ଅଧିକ, $10 ମାନେ 820 ଟଙ୍କା ସହିତ ସମାନ ହେଇଯିବ, ସରି, ହଁ, 820 ଟଙ୍କା ସହ ସମାନ ହବ। କିନ୍ତୁ ତମେ କୋଉଠି ନେଇ, କୋଉ ଦୋକାନ ବାଲା ନେଲେ ସେ କଣ କରିବ କି ରେ? ଆମେ ଚଳିବନି ଆମର ଏଠି। ତାକୁ ବ୍ୟାଙ୍କ ନେଇକରି ବଦଳାଇବାକୁ ପଡିବ। ଏ ଗାଁ ଗହଳିରେ ଛୋଟ ମୋଟ ବ୍ୟାଙ୍କ ନାହିଁ, ଇଣ୍ଟରନ୍ୟାସନାଲ ବ୍ୟାଙ୍କ ନେଇକି ସେଠି ତାକୁ ବଦଳାଯାଏ, ବୁଝିଲ? ଓକେ, ତେଣୁକରି କଣ କରିବ? 10 ଟଙ୍କା ପଛେ ନେଇଯା, $10 କେବେ ନବନି, ହେଲା। ହଉ, ଆଉ ସେଇଟା ଯଦି ଅଧିକ ଡଲାର ହେଇଥିବ ତାହେଲେ ନା ଅଧିକ ଡଲାର ଅଛି, ତାହେଲେ ଟିକେଟ ଖର୍ଚ୍ଚ କେତେ ଏମିତି ଖର୍ଚ୍ଚ ହେଇଯିବ, ଯେ ବି ମୁଁ ବ୍ୟାଙ୍କରେ ବଦଳି ଆଣି ନା ଆଉ ଆମ ଭାରତ ମୁଦ୍ରା କରିକି ଆଉ ନାଇଁ କି? ହଁ, $10 ତ ଚଳିବ, 10 ଟଙ୍କା ନେଇଯିବାଟା ଭଲ। ଦେଖ, ତାପରେ ପ୍ରଶ୍ନ କଣ ଅଛି ଆମର? ତ ଏଠି ଆମ ଉତ୍ତର କଣ? ଡଲାର ହେଇଯିବ, ମାନେ ଅପସନ ଏ ହବ ଠିକ ଉତ୍ତର। ତାପରେ ଦୁଇଟି ସଂଖ୍ୟାର ଲସାଗୁ 12, ଗସାଗୁ 6 ହେଲେ କ୍ଷୁଦ୍ରତମ ସଂଖ୍ୟା କେତେ? ଆନ୍ସର ଦିଅ, କ୍ଷୁଦ୍ରତମ ସଂଖ୍ୟା କେତେ? ଜଲ୍ଦି ଜଲ୍ଦି ଉତ୍ତର ଦିଅ, 10 ସେକେଣ୍ଡ ଟାଇମ ଦଉଛି ମୁଁ। ସହଜ ପ୍ରଶ୍ନଟା, ଖାଲି ବୁଝିଲେ ହେଲା, ପ୍ରଶ୍ନ ବୁଝିଲେ ଉତ୍ତର ହେଇଯିବ। କହିଲା ଦିଟା ସଂଖ୍ୟାର ଲସାଗୁ 12 ଅଛି, ଗସାଗୁ 6, ତାହେଲେ କ୍ଷୁଦ୍ରତର ସଂଖ୍ୟା କିଏ? ଜଲ୍ଦି ଉତ୍ତର ଦିଅ। ଟାଇମ ଅଫ୍ ହେଇଯାଇଛି ପିଲାମାନେ, ଆନ୍ସର ମଧ୍ୟ ଆସିଯାଇଛି, ମୁଁ ଦେଖୁଛି ଆନ୍ସର ଆମର କରେକ୍ଟ ଆନ୍ସର ଅପସନ ଡି ଲେଖିଛ ପ୍ରାୟ ପିଲା, ଠିକ ଅଛି। ଅପସନ ଡି ହଉଛି ତମର କରେକ୍ଟ ଆନ୍ସର, ହେଲା। ଅପସନ ଡି ହବ ତମମାନଙ୍କର କରେକ୍ଟ ଆନ୍ସର। ତ ଶୁଣ, ମନେ ରଖ ଗୋଟେ ଜିନିଷ କହୁଛି, ଲସାଗୁ 12 ଆଉ ଗସାଗୁ 6, ସେ ଭିତରେ ସେ କହିବ କ୍ଷୁଦ୍ରତର ସଂଖ୍ୟା କେତେ, ବୃହତ୍ତର ସଂଖ୍ୟା କେତେ। ତାହେଲେ ମନେ ରଖ, ସବୁଦିନେ ଯିଏ ଗସାଗୁ ନାହିଁ କି ତାକୁ ତମେ ନେଇପାରିବ ତମର ସବୁଠୁ କ୍ଷୁଦ୍ରତର ସଂଖ୍ୟା ହିସାବରେ, ଯିଏ ଲସାଗୁ ତାକୁ ତମେ ନେଇଯିବ କଣ ସବୁଠୁ ବଡ ସଂଖ୍ୟା, ହେଲା। ଦିଟା ସଂଖ୍ୟା କହିଛି, ଦିଟା ସଂଖ୍ୟାର ଗସାଗୁ ଏତିକି ଅଛି, ଲସାଗୁ ଏତିକି ଅଛି, ତାହେଲେ ତମେ ପଚରା ବୃହତ୍ତର ସଂଖ୍ୟା କିଏ? ତମେ ସାର୍ ଲସାଗୁ ଯିଏ ସିଏ ଆମର ବଡ ସଂଖ୍ୟା ହେଇଯିବ। କ୍ଷୁଦ୍ରତର ସଂଖ୍ୟା କିଏ? ସାର୍ ଯିଏ 6 ସିଏ ଆମର କ୍ଷୁଦ୍ରତର ସଂଖ୍ୟା। ବୁଝା ପଡିଲା? ଏମିତି କରାଯାଏ, ଠିକ ଅଛି, ଓକେ। ଆଉ ଗୋଟେ ଜିନିଷ କହୁଛି, ମନେ ରଖ ପିଲାମାନେ, ଗୋଟେ ବଢିଆ ଜିନିଷ ଗୋଟେ କହୁଛି। ଦିଟା ସଂଖ୍ୟା ଦେଇଥିବ ଆଉ ତାର ଲସାଗୁ କିମ୍ବା ଗସାଗୁ ଗୋଟେ ଦେଇଥିବ, ଆଉ ଗୋଟେ ପଚାରିବ, ତାହେଲେ କଣ କରିବ ନା ତାର ସୂତ୍ର ହଉଛି ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା, ଏକମ ସଂଖ୍ୟା ଗୁଣନ ଦ୍ୱୟ ସଂଖ୍ୟା is equal to ଲସାଗୁ ଗୁଣନ ଗସାଗୁ, ଲସାଗୁ ଗୁଣନ ଗୁଣନ କଣ ହବ? ଲସାଗୁ ଗୁଣନ ଗସାଗୁ ହେଇଯିବ, ଗୁଣନ ଗସାଗୁ। ତାମାନେ ତମର ଦିଟା ସଂଖ୍ୟା ଦେଇଥିବ ଆଉ ଖାଲି ଲସାଗୁ ଦେଇଥିବ, ପଚାରେ ଗସାଗୁ କେତେ। ତମେ କଣ କରିବ? ତମେ ସଂଖ୍ୟା ଦିଟା ଗୁଣନ କରିଦବ, କରିକି ଲସାଗୁ ଆଣି ଏପଟେ ହରଣ କରିଦବ, ତାହେଲେ ଗସାଗୁ ଏକୁଟିଆ ରହିଯିବ, ଗସାଗୁର ମୂଲ୍ୟ ମିଳିଯିବ। ଯଦି ଦିଟା ସଂଖ୍ୟା ଦେଇଥିବ ଆଉ ସେ ଗସାଗୁ ଦେଇଥିବ, ଲସାଗୁ ପଚାରିବ, ତାହେଲେ ବି ତମେ କଣ କରିବ? ସଂଖ୍ୟା ଦିଟା ଗୁଣନ କରିବ, ଗସାଗୁଟା ଆଣିକି ହରଣ କରିଦେବ, କହିଲେ ତମକୁ ଲସାଗୁ ମିଳିଯିବ। ଯଦି ସେ ତମର ଲସାଗୁ ଦେଇଛି, ଗସାଗୁ ଦେଇଛି ଆଉ ଗୋଟେ ସଂଖ୍ୟା ଦେଇଛି, ଏ ଦିଟାରୁ ଯେକୌଣସି ଗୋଟେ ସଂଖ୍ୟା ଦେଇଛି, ପଚାରିବ ଆର ସଂଖ୍ୟାଟା କେତେ, ତମେ କଣ କରିବ ନା ଲସାଗୁ ଗସାଗୁ ଦେଇଛି, ତାକୁ ଗୁଣନ କରିଦବ, ତାକୁ କେତେର ହରଣ କରିବ ନା ଏ ଭିତରେ ଯୋଉ ସଂଖ୍ୟାଟା ଦେଇଛି ସେ ସଂଖ୍ୟା ନବ, ହରଣ କରିଦବ, କହିଲେ ତମକୁ କଣ ମିଳିଯିବ? ଆଉ ଗୋଟେ ସଂଖ୍ୟା ମିଳିଯିବ। ବୁଝା ପଡୁଛି? ଏସବୁ ଜିନିଷ ତମେ ଖାତାରେ ଲେଖିଦିଅ। ମୁଁ ତୁମକୁ ଖାଲି ଏଟା ମେଇନ ଫର୍ମୁଲାଟା କହିଲି, ବାକି ଯୋଉ ଦି ତିନିଟା ଜିନିଷ ମୁଁ କହିଲିନି, ଖାତାରେ ସବୁ ଲେଖିଦବ, ହେଲା। ଭିଡିଓ ସରିଲା ପରେ ତମେ ଗୋଟେ ଗୋଟେ ସବୁ ଲେଖିଦବ। ତ ପିଲାମାନେ, ଆମର ପାଞ୍ଚଟା ପ୍ରଶ୍ନ ସରିଲା। ଆଶା କରୁଛି ପ୍ରାୟ ପିଲାଙ୍କର ପାଞ୍ଚଟା ପାଞ୍ଚଟା ଠିକ ଅଛି। ନହେଲେ ଜଣେଇଦେଲ ଟିକେ, ତମର କେତୋଟି ଠିକ ଅଛି, ଟିକେ ସମସ୍ତେ କହିଦିଅ ଚାଟରେ, ପାଞ୍ଚଟାରେ କେତୋଟି ଠିକ ଅଛି। ଫାଷ୍ଟ କ୍ୱେଶ୍ଚିନ୍ ପ୍ରାୟ ପିଲାଙ୍କର ତ ଭୁଲ ହେଇଥିବ, ନହେଲେ ପ୍ରାୟ ହଁ ଆସିଛି ଆସିଛି, 4 ସାର୍ 4 3 5 5 5 4। ଓକେ, ବହୁତ ବଢିଆ, ଭେରି ଗୁଡ ପିଲାମାନେ, ଭେରି ଗୁଡ, ଭେରି ଗୁଡ। ଠିକ ଅଛି, ତମମାନଙ୍କର 5 କହିଛ, ବହୁତ ବଢିଆ, ଜଣା ପଡୁଛି ତମ ପ୍ରିପାରେସନ ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ଆମକୁ ଏଇ ପ୍ରକାରର ହିଁ ପଢିବାର ଅଛି। ଆଉ ଯୋଉ ଆମ ପାଖରେ କମ ଦିନ ବାକି ଅଛି ନା, 22 ତାରିଖରେ ତମ ପରୀକ୍ଷା। ଏଇ ଆମର ହେଇଗଲାଣି କେତେ, ଆଉ ଆଜି 10 ତାରିଖ, ଆଜି ତମର ମୁଁ ଲାଇଭ କ୍ଲାସ ନଉଛି, 11 12 ହେଇକି ତମ ପାଖରେ ବଡ ବଡ 10 11 ଦିନ ବାକି ଅଛି। ତ ଏଇ ଦିନ ଗୁଡ଼ିକ ତମକୁ ନା ବହୁତ ଭଲରେ ପଢିବା ପାଇଁ ପଡିବ। ଗୋଟେ ମିନିଟ କଣ ପିଲାମାନେ, ଗୋଟେ ସେକେଣ୍ଡ ବି ତମେ ଟାଇମ ୱେଷ୍ଟ କରିବନି, ଭଲରେ ପଢିବ, କାରଣ ଆମକୁ ଯେମିତି ହେଲେ ବି ବୃତ୍ତି ପରୀକ୍ଷା ପାସ୍ ହେବାର ଅଛି, ହେଲା। ଆଉ ବୃତ୍ତି ସରୁ ସରୁ ତମର ପୁଣି ଷ୍ଟାର୍ଟ ହେଇଯିବ ପଠାଣି ସାମନ୍ତ ମେଧାବୃତ୍ତି। ପଠାଣି ସାମନ୍ତ ପାଇଁ ମୁଁ ତମକୁ ପିଲାମାନେ ବଢିଆ ଭାବରେ ସ୍ମୁଥଲି ଆରମ୍ଭରୁ ପଢେଇବି। ବୃତ୍ତି ପରୀକ୍ଷା ପାଇଁ ଅବଶ୍ୟ ଆମର ଚ୍ୟାନେଲରେ କୌଣସି ମାନେ କୋର୍ସ ଆସିନଥିଲା, କିଛି ଆସିନଥିଲା, କିନ୍ତୁ ପଠାଣି ସାମନ୍ତ ପାଇଁ ଗୋଟେ ସିଷ୍ଟମେଟିକ ୱେରେ ତମମାନଙ୍କୁ ପଢା ହବ। ବୁଝା ପଡିଲା? ଆମ ଆପରେ ତମ ପାଇଁ ଗୋଟେ ବହୁତ ବଡ ବଢିଆ ଡିଜାଇନର ଗୋଟେ ମାନେ ପ୍ଲାନିଂ ଚାଲିଛି ବର୍ତ୍ତମାନ। ଏଇ ବୃତ୍ତି ପରୀକ୍ଷା ସରୁ ସରୁ ତମର 22 ତାରିଖରେ ବୃତ୍ତି ପରୀକ୍ଷା ସରିବ ନା ପିଲାମାନେ, ତ 22 ତାରିଖ ସନ୍ଧ୍ୟା ବେଳେ ହିଁ ତମର ପଠାଣି ସାମନ୍ତ ପାଇଁ ଆନାଉନ୍ସମେଣ୍ଟ ଭିଡିଓ ଆସିଯିବ, ବୁଝିଲ? 22 ତାରିଖ ଦିନ ବୃତ୍ତି ପରୀକ୍ଷା ସରୁ ସରୁ ସନ୍ଧ୍ୟା ବେଳେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଗୋଟେ ଆନାଉନ୍ସମେଣ୍ଟ ଭିଡିଓ ଆସିବ, ତେଣୁ ସମସ୍ତେ ଦେଖିବ, ହେଲା। ପୁରା ଡିଟେଲ୍ସ ଆମେ ଡିସ୍କସ୍ କରିବା। ବହୁତ ବଢିଆ ସୁନ୍ଦର ଭାବେ ତୁମର ପ୍ଲାନିଂ ହେଇଛି, କେମିତି ପରୀକ୍ଷା ପାସ୍ କରିବ କଣ ନାହିଁ ଆମର ଚାଲିଛି ପିଲାମାନେ। ଆପରେ ସେ ନେଇ ତମର ହବ, କହିବେ ଆଗକୁ ସବୁ ଜିନିଷ କହିବେ। ତ ବର୍ତ୍ତମାନ ଆମେ କଣ କରିବା? ଆମର 85 ନମ୍ବର ସରିଲା, ଏବେ ଯିବା 86 ନମ୍ବରକୁ। 86 ନମ୍ବର ଦେଖ ପିଲାମାନେ, ପ୍ରଶ୍ନ ଦେଲା କି ହରିୟାଣା ପାଇଁ କଣ ଦେଲା ନା ଚଣ୍ଡିଗଡ଼, ହେଲେ ପଞ୍ଜାବ ପାଇଁ କଣ ହବ? ଏଇଟା ହଉଛି ପ୍ରଶ୍ନ। କୁହ ପିଲାମାନେ, ହରିୟାଣାକୁ ଚଣ୍ଡିଗଡ଼ କଣ ସମ୍ପର୍କ ଅଛି? ତମେ ସେଟା ଜାଣିଦବ ନା, ତାହେଲେ ପଞ୍ଜାବକୁ କଣ ସମ୍ପର୍କ ବାହାର କରିପାରିବ। ମୁଁ ଜାଣିଛି ଏଇଟା ପ୍ରାୟ ପିଲା ଉତ୍ତର କରିପାରିବେନି, ପ୍ରାୟ ପିଲା ଏ ପ୍ରଶ୍ନ ଉତ୍ତର କରିପାରିବେନି, ତେଣୁ ମୁଁ ଟିକେ ଟାଇମର ଲଗାଉଛି। ତଥାପି କେତେ ସେକେଣ୍ଡ ଲଗେଇବି ନା ଗୋଟେ ମୁଁ 10 ସେକେଣ୍ଡ ଟାଇମର ଲଗାଉଛି। ପିଲାମାନେ, ଚେଷ୍ଟା କର 10 ସେକେଣ୍ଡ ଭିତରେ ଉତ୍ତର ଦେବା ପାଇଁ ବୋଲି। କୁଆଡେ ଗଲୁ ରେ? 30, 20 ମିନିଟ ହେଇଗଲା ରେ, ମିନିଟ ହେଇଗଲା। ୟେସ୍, ଏଇଟା ଆମର ସେକେଣ୍ଡ ଯିବ। ଓକେ, ଉତ୍ତର ଦେଲେ ଦେଖିବା କିଏ ଠିକ ଉତ୍ତର ଦଉଛି। ହରିୟାଣା ଯେମିତି ଚଣ୍ଡିଗଡ଼ ହଉଛି, ପଞ୍ଜାବର ସେମିତି କଣ ହବ? 3, 2, 1, 0। ପିଲାମାନେ, ଟାଇମର ଅଫ୍ ହେଇଗଲା, ହେଲା। ଟାଇମର ଅଫ୍ ହେଇଯାଇଛି, ବର୍ତ୍ତମାନ ଟାଇମ ଅଫ୍ ହେଇଯାଇଛି। ତ ଶୁଣ ପିଲାମାନେ, ହରିୟାଣାକୁ ଚଣ୍ଡିଗଡ଼ କେମିତି ସମ୍ପର୍କ ଜାଣିଛ? ହରିୟାଣାର କ୍ୟାପିଟାଲ ବା ତାର ରାଜଧାନୀ ହଉଛି ଚଣ୍ଡିଗଡ଼। ହରିୟାଣାର ରାଜଧାନୀ ହଉଛି ଚଣ୍ଡିଗଡ଼। ସେମିତି ପଞ୍ଜାବର ରାଜଧାନୀ କିଏ ନା ପଞ୍ଜାବର ମଧ୍ୟ ରାଜଧାନୀ ସେଇ ଚଣ୍ଡିଗଡ଼ ଏକା, ବୁଝିଲ? ପଞ୍ଜାବର ମଧ୍ୟ ଚଣ୍ଡିଗଡ଼। ତ ଚଣ୍ଡିଗଡ଼ଟା ହରିୟାଣାର ରାଜଧାନୀ, ତା ସହ ପଞ୍ଜାବର ମଧ୍ୟ। ତେଣୁକରି ଆମେ ଏଠି କଣ କହିବା? ପଞ୍ଜାବ ପାଇଁ ମଧ୍ୟ ଅପସନ ସି ହେଇଯିବ। ତେଣୁ ଗୋଟେ ଜିନିଷ ତମେ ଏଠି ଶିଖିବା ପାଇଁ ପାଇଲ କି ତମର ଯୋଉ ଆମ ଭାରତର ଯେତିକି ରାଜ୍ୟ ନାହିଁ, ସବୁ ରାଜ୍ୟର ରାଜଧାନୀ ନାଁ ମନେ ରଖିବ। ସବୁ ରାଜ୍ୟର ରାଜଧାନୀ ନାଁ ତମକୁ ମନେ ରଖିବା ପାଇଁ ପଡିବ, ହେଲା। ଏଇ କ୍ଲାସ ସରିଲା ପରେ ପରେ ବାହାର କରିବ, ଗୁଗଲରେ ସର୍ଚ୍ଚ କରିଦବ "State of India and its capital", ମାନେ ଭାରତର ରାଜ୍ୟ ଆଉ ତାର ରାଜଧାନୀ। ଯେମିତି ଓଡ଼ିଶାର ଭୁବନେଶ୍ୱର, ଠିକ ସେମିତି ଆଉ ସବୁ ରାଜ୍ୟ ରାଜଧାନୀ ଟିକେ ଦେଖିଦବ, ହେଲା। ବୁଝିଲ? ଦେଖିଲ ନା, ତମର ଏମିତି ପ୍ରଶ୍ନ ଆସୁଛି ଏକ୍ଜାମରେ। ତାପରେ ଦେଖ, ପ୍ରଶ୍ନ ଦେଲା 87, କଣ ଦେଇଛି? ଯଦି ସି is equal to 12, ତାହେଲେ ଇ is equal to କେତେ?
ଯଦି ସିଟା 12 ହେଲା, ତାହେଲେ ଇଟା କେତେ ହବ? ଟାଇମ ଷ୍ଟାର୍ଟ କରୁଛି ମୁଁ। ଯଦି ସିଟା 12, ତାହେଲେ ଇଟା କେତେ? 10 ସେକେଣ୍ଡ, 10 ସେକେଣ୍ଡ। ସି ଯଦି ହେଲା 12, ତାହେଲେ ଇ କେତେ ହବ? ଜଲ୍ଦି ଉତ୍ତର ଦିଅ, ଜଲ୍ଦି ଜଲ୍ଦି ଉତ୍ତର ଦିଅ। କଣ ଠିକ ଆନ୍ସର ଅଛି ତମର? ଟାଇମ ଅଫ୍ ହେଇଯାଉଛି ପିଲାମାନେ, କରିପାରୁଛ କି ନାଇଁ 10 ସେକେଣ୍ଡରେ? ହଁ, କରିହଉଛି ତ? ଓକେ, ମୁଁ ଦେଖିପାରୁଛି ପ୍ରାୟ ପିଲାଙ୍କ ଆନ୍ସର ଆସେ, ସାର୍ 30 ହବ, 30 ହବ, 30। ୟେସ୍ ପିଲାମାନେ, 30 ହଉଛି ତମର କରେକ୍ଟ ଆନ୍ସର। କେମିତି ହବ ଶୁଣ। ସିଟା 12 ହେଲା, କେମିତି ସି 12 ହେଲା ନା ଆମେ ଜାଣିଛନ୍ତି ସିଟା କେତେ ନମ୍ବର ଆସୁଛି ରେ? ସି କେତେ ନମ୍ବରରେ ଆସୁଛି କୁହ? ଗୋଟେ ମିନିଟ୍, ମତେ କୁହ। କଣ ଏଇଟା ହେଲା? ଗୋଟେ ସେକେଣ୍ଡ। ଏ ବି ସି, ସି 3 ନମ୍ବରରେ ଆଉଛି, କିନ୍ତୁ 12 କେମିତି ହେଲା? ଆମେ ଜାଣିଛନ୍ତି ସି ର ମୂଲ୍ୟ କେତେ? 3, କାହିଁକିନା ଏ ପରେ ବି, ବି ପରେ ସି, 3 ଆଉଛି। କିନ୍ତୁ 12 କେମିତି ହେଲା ନା 3କୁ 4 ଗୁଣ କଲୁ କେତେ ଆସିଲା? 12 ହେଲା। ବୁଝିଲ? 3 4 ଗୁଣ କଲେ 12 ଅଛି, ମାନେ 3କୁ ତା ପର ସଂଖ୍ୟା ଗୁଣ କଲେ 12 ଆସିଲା। ସେଇଭଳି ଭାବରେ ଇଟା କେତେ ନମ୍ବର ଅଛି? ଏ ରୁ ଜେଡ ଭିତରେ ଇ କେତେ ନମ୍ବର ଅଛି? ଇ 5 ନମ୍ବରରେ ଅଛି। ହେଲା, ଇ କେତେ ନମ୍ବର ଅଛି? ଇ ଆମର 5 ନମ୍ବରରେ ଅଛି। ତେଣୁ 5 କେତେ ଗୁଣନ କରିବା? 3 କି ଆମେ ତା ପର ସଂଖ୍ୟା ଗୁଣନ କଲୁ, 12 ଆସିଲା, ହେଲା ନା? ଠିକ ସେମିତି 5କୁ ତା ପର ସଂଖ୍ୟା ଗୁଣନ କର, 500 କେତେ ହେଇଯିବ? 30 ହେଇଯିବ। ତାମାନେ ଅପସନ ଏ ହେଇଯିବ ତମର ଏଠି କରେକ୍ଟ ଆନ୍ସର। 27 ସରିଲା, ତାପରେ ଆମେ ଯିବା 88 ନମ୍ବରକୁ। 88 ନମ୍ବର ପିଲାମାନେ ହଉଛି ଆମର ବ୍ଲଡ ରିଲେସନ ବା ରକ୍ତ ସମ୍ପର୍କୀୟ ପ୍ରଶ୍ନ, ହେଲା କି? ତ ପ୍ରଶ୍ନ ଦେଖ, ମୁଁ ଟାଇମର ଷ୍ଟାର୍ଟ କରୁଛି, ମତେ ଉତ୍ତର ଦେବ ତମେ ସବୁ। ଜଲ୍ଦି ଆନ୍ସର ଦେଇ ଚାଲ ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର ଦିଅ। 15 ସେକେଣ୍ଡ ଟାଇମ ଦଉଛି ଏଟା ପାଇଁ ବୋଲି। କେତେ? 15 ସେକେଣ୍ଡ ଟାଇମ ଦଉଛି, ଆନ୍ସର ଦିଅ। ଏକ୍ସ ର ପୁଅର ଝିଅ ଯଦି ୱାଇ ର ଭଉଣୀ, ତାହେଲେ ଏକ୍ସ ୱାଇ ର ସମ୍ପର୍କରେ କଣ ହବ? ହେଲା, ଏକ୍ସ ଟା ୱାଇ ର କଣ ହବ, ଏଟା ହଉଛି ପ୍ରଶ୍ନ। ପିଲାମାନେ, ଟାଇମ ଅଫ୍, ଟାଇମ ଅଫ୍ ହେଇଗଲା, ଟାଇମ ଅଫ୍ ହେଇଗଲା। ମୁଁ ଦେଖିପାରୁଛି ଆନ୍ସର ଆସିଛି ସମସ୍ତଙ୍କର, କନଫ୍ୟୁଜ ହଉଛ। ତ ଆମେ ବର୍ତ୍ତମାନ ଉତ୍ତର କରିବା। ଶୁଣ, କଣ ପ୍ରଶ୍ନ ଦେଲା? ପ୍ରଶ୍ନ ଦେଲା କି ଏକ୍ସ ର ପୁଅର ଝିଅ ଯଦି ୱାଇ ର ଭଉଣୀ, ତେବେ ଏକ୍ସ ୱାଇ ର ସମ୍ପର୍କରେ କଣ ହବ? ହେଲା, ମାନେ ୱାଇ ଟା କଣ ବୋଲି ସେ ପଚାରିଛି। ଦେଖ, ଏକ୍ସ ର ପୁଅର ଝିଅ, ଏଠି ଆମର ଏକ୍ସ ଅଛି, ଏଠି ଆମର ଏକ୍ସ ଅଛି। ଏକ୍ସ ର ପୁଅ ତାର ଝିଅ, ସେ କାର ଭଉଣୀ ନା ସେ ହଉଛି ୱାଇ ର ଭଉଣୀ, ୱାଇ ର ଭଉଣୀ ହବ। ତ ୱାଇ ଭାଇ, ସେ ଭଉଣୀ ହେଲେ ଏକ୍ସ କଣ ହେଇଯିବ? ଏକ୍ସ ଜେଜେବାପା ହବ ଆଉ ୱାଇ ନାତି ହେଇଯିବ। ୱାଇ କଣ ହବ? ୱାଇ ଏଠି ନାତି ହେଇଯିବ। ବୁଝା ପଡିଲା? ମାନେ ତାର ଇଏ କଣ, ଯିଏ ଜେଜେବାପା ତା ପୁଅ, ମାନେ ଏମାନଙ୍କର ବାପା ହେବେ, ତାଙ୍କର ପୁଅ ଝିଅ ମାନେ କଣ, ସେ ତାର ନାତି ନାତୁଣୀ ହେବେ ନା, ଏ ନାତି ହବ, ଏ ନାତୁଣୀ ହବ। ତ ୱାଇଟା କଣ ହେଇଯିବ ପିଲା? ନାତି ହେଇଯିବ। ତାମାନେ ଅପସନ ସି ହଉଛି ଠିକ ଉତ୍ତର। ଅପସନ ସି କୁ ଆମେ ଦେବା ଠିକ ଉତ୍ତର। ତାପରେ ଆସିଲା 90 ନମ୍ବର, 90, 89 ନମ୍ବର ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଏ ଇ I M, ତାପରେ ଅଛି କ୍ୱେଶ୍ଚିନ୍ ମାର୍କ। କଣ ପିଲାମାନେ, ଟାଇମର ଲଗାଉଛି ମୁଁ। କେତେ ଲଗେଇବା ଆମେ ନା 10 ସେକେଣ୍ଡ ହିଁ ଲଗେଇବା। ଜଲ୍ଦି ଉତ୍ତର ଦିଅ, 10 ସେକେଣ୍ଡ ଭିତରେ ଆନ୍ସର ଦବ ସମସ୍ତେ। ଆନ୍ସର ଦିଅ। ଏ ପରେ ଇ ପରେ I ପରେ ଏମ୍, ତାପରେ କଣ ଆସିବ? ତମେ ପ୍ୟାଟର୍ନ ଖୋଜିବ, କୋଉ ହିସାବରେ ବଢି ବଢି ଯାଉଛି ସେଇ ହିସାବରେ ତମେ ବଢେଇବ। ବୁଝା ପଡିଲା? ଟାଇମ ଅଫ୍ ହେଇଯାଇଛି, ଟାଇମ ଅଫ୍ ହେଇଯାଇଛି। ଶୁଣ, ମୁଁ କହୁଛି ଏବେ ଶୁଣ। ଏଇଟା ସରିଲା ଆମର 10ଟା ନମ୍ବର ସରିଯିବ ପିଲାମାନେ। ଏଇଟା ହେଲା ଆମର 10ଟା ନମ୍ବର ହେଇଯିବ। ଦେଖ, ଏ ରୁ ଇ କେମିତି ହେଇଛି କହିଲ? ଏ ରୁ ଇ କେମିତି ହେଇଛି ନା ଏ ପରେ ଆମେ ଜାଣିଛନ୍ତି ବି ସି ଡି, ତିନିଟା ଲେଟର ଗଲା ପରେ ଇ ଆସିଲା। ଇ ରୁ ଆମର I କେମିତି ହେଇଛି ନା ଇ ପରେ ଆମେ ଜାଣିଛନ୍ତି ଏଫ ଜି ଏଚ, ତିନିଟା ଅକ୍ଷର ଗଲା ପରେ I ଆସିଲା। I ରୁ ଏମ କେମିତି ହେଇଛି? I ପରେ ଆମେ ଜାଣିଛନ୍ତି ଜେ କେ ଏଲ, ତିନିଟା ଅକ୍ଷର ଗଲା ପରେ ଏମ ଆସିଲା। ତ ଦେଖିଲ, ଏଠି ତିନିଟା ଅକ୍ଷର ଗଲା ପରେ ଆସିଛି, ଏଠି ବି ତିନିଟା ଲେଟର ପରେ, ଏଠି ବି ତିନିଟା ଲେଟର ପରେ। ତ ଏମ ପରେ ବି ଆମେ ତିନିଟା ଲେଟର ବଢାଇ ଦେବା। ଏମ ପରେ ତିନିଟା ଲେଟର କିଏ ଅଛି ନା ଏନ୍ ଓ ପି। ତ ତାପରେ କଣ ରହିବ? ଏଠି ଆମର କ୍ୟୁ ରହିବ। ଏଠି କ୍ୟୁ ଯିଏକି ଅପସନ ସି ରେ ଅଛି। ତେଣୁ ଅପସନ ସି ହେଇଗଲା ଆମର କରେକ୍ଟ ଆନ୍ସର। ବୁଝା ପଡିଲା? ସବୁଥିରେ ତିନିଟା ଲେଖେ ଅକ୍ଷର ଆମେ ବଢେଇ ବଢେଇ ନେଲେ। ତ ପିଲାମାନେ, ବର୍ତ୍ତମାନ 10ଟା ନମ୍ବର ସରିଛି। କଣ ଲାଗୁଛି? ମଜା ଲାଗୁଛି ନା ଗୋଟେ ପରେ ଗୋଟେ? ଆଉ ଯଦି ଏଇ ପ୍ରଶ୍ନ ତମେ ବୁଝି ଦଉଛ, ଏଇ ପ୍ରଶ୍ନ କରିଦଉଛ ନା, ତାହେଲେ ତମ ବୃତ୍ତି ପରୀକ୍ଷାରେ ଯୋଉ 20ଟା ଆସିବ, ଏମିତି ପ୍ରଶ୍ନ ଆସିବ ବୌଦ୍ଧିକ ପରୀକ୍ଷା ବାଲା, ଆରାମରେ କରିପାରିବ। ଠିକ ଅଛି, 10ଟା ନମ୍ବର ଏତିକି ଥିଲା। ଆଉ 10ଟା ମଧ୍ୟ ଏ ପ୍ରକାରର ଅଛି, କିଛି କିଛି କଷ୍ଟ ଅଛି। ଆଉ କଷ୍ଟ ପ୍ରଶ୍ନ ହେଲେ ଯାଇ ତମେ ଶିଖିପାରିବ। ଏବେ ଯଦି କଷ୍ଟ ପ୍ରଶ୍ନ ପ୍ରାକ୍ଟିସ କରୁଛ ନା, ତାହେଲେ ବୃତ୍ତି ପରୀକ୍ଷାରେ ତମର କେତେ କଣ ଆସୁଛି ଆସୁ, ତମେ ଆରାମରେ ତାକୁ କରିପାରିବ। ଇଭେନ୍ ସହଜ ପ୍ରଶ୍ନ ମଧ୍ୟ ଆସେ ବୃତ୍ତି ପରୀକ୍ଷାରେ। ଏବେ ତମେ କଷ୍ଟ କରିଦଉଛ, ତ ସେତେବେଳେ ସବୁ ପ୍ରଶ୍ନ ତମକୁ ସହଜ ଲାଗିବ। ବୁଝା ପଡୁଛି? ତ 10ଟା ନମ୍ବର ଅଛି, ସମସ୍ତେ ଶେଷ ଯାଏଁ ଦେଖ, ହେଲା। ତାପରେ ଆମେ ଯିବା ଆମର କଣ 90 ନମ୍ବର, ହେଲା। ଆଚ୍ଛା, 9ଟା ନମ୍ବର ଅଛି ପିଲାମାନେ, 90 ନମ୍ବର ହେଲେ 10ଟା ନମ୍ବର ହବ, ହେଲା। ସେଟା 89 ନମ୍ବର ଥିଲା ନା, ଏବେ ଆମର ହେଇଯିବ। ତ ଏଠି ସେ କହିଲା କି 1, 8, 64, 121 ମଧ୍ୟରେ ଅସମ୍ପର୍କିତ ସଂଖ୍ୟାଟି କେତେ ଚିହ୍ନ। ଏବେ 10ଟା ନମ୍ବର ହେଇଯିବ ଆମର। ହଁ ପିଲାମାନେ, ଠିକ କହୁଥିଲ, ହେଲା। ଏବେ ଆମର 10ଟା ନମ୍ବର, 90 ନମ୍ବର 10ଟା ନମ୍ବର ହେଇଯିବ। ଚલો, ମୁଁ 20 ସେକେଣ୍ଡ ଲଗାଉଛି, ଜଲ୍ଦି ଉତ୍ତର ଦିଅ। 1, 8, 64, 121 ଏ ଭିତରେ ସବୁଠୁ ଅସମ୍ପର୍କିତ କିଏ, ମାନେ କିଏ ଅଲଗା, ଏ ପ୍ରଶ୍ନ ପଚାରିছে, ହେଲା। ତ ଏଠି ତମେ ଲକ୍ଷ୍ୟ କରିପାରୁଥିବ, ମୁଁ ଫାଷ୍ଟ ଆନ୍ସର ତମର ଚାହୁଁଛି। ଆଚ୍ଛା, option D, okay, very good ପିଲାମାନେ, ଭେରି ଗୁଡ, ଭେରି ଗୁଡ, ହେଲା। ଯୋଉମାନେ ଡି ଲେଖିଛ ନା, ତମ ଉତ୍ତର ପୁରାପୁରି ଠିକ ଅଛି। ଟାଇମ୍ ଅଫ୍ ହେଇଯାଇଛି, ମୁଁ କହୁଛି ଶୁଣ, ମୁଁ କହୁଛି ଶୁଣ କି 1, 8, 64, 121, ଲକ୍ଷ୍ୟ କର କଣ ଅଲଗା ଅଛି ଭିତରେ ବା କୋଉଟା ଆମର ସମ୍ପର୍କ ହଉଛି ନା। ଜାଣିଛେ ଏକଟା କଣ ହେଇପାରେ ପିଲାମାନେ ନା, ଏକକୁ ତିନି ଥର ଗୁଣନ କଲେ ଆମକୁ ଏକ ମିଳିବ। 8 କେମିତି ନା, ଦୁଇକୁ ତିନି ଥର ଗୁଣନ କଲେ ତମକୁ 8 ମିଳିବ। 64 କେମିତି? ଚାରିକୁ ତିନି ଥର ଗୁଣନ କଲେ ତମକୁ 64 ମିଳିବ। କିନ୍ତୁ 121 କଣ ନା, କେବଳ 11କୁ 11 ଗୁଣିଲେ 121 ମିଳିବ। 11କୁ 11 ଗୁଣିଲେ ସବୁ ଜାଗାରେ ତିନି ଥର ଗୁଣନ ହେଇଛି, ସବୁ ଜାଗାରେ ତିନି ଥର ଗୁଣନ ହେଇଛି। କିନ୍ତୁ 121ଟା କଣ ମାତ୍ର 11କୁ 11, ମାନେ ମାତ୍ର ଦିଥର ଗୁଣନ କରିକି ହେଇଛି। ସେଥିପାଇଁ 121 ହଉଛି ସବୁଠୁ ଅଲଗା। ତାମାନେ ଅପସନ ଡି ହେଇଯିବ ଆମର କରେକ୍ଟ ଆନ୍ସର, ହେଲା। ତ କଂଗ୍ରାଚୁଲେସନ ପିଲାମାନେ, ତମର 50% କ୍ୱେଶ୍ଚିନ୍ ସରିଗଲା, ହେଲା। 10ଟା ନମ୍ବର ସରିଲା, ଆଉ 10ଟା ଅଛି। ଆମେ ଆରାମରେ ଏବେ ଯେମିତି 10ଟା ଆଲୋଚନା କଲେନି, ସେଇ ପ୍ରକାର ଆଉ 10ଟା ମଧ୍ୟ ଆମେ ଚାଲ ବର୍ତ୍ତମାନ ଆରମ୍ଭ କରିବା। ଆଉ ଟିକେ ସ୍ପିଡ କରିବା ଆମେ, ବେଶୀ ସ୍ଲୋ ହେଇଗଲେ ଭଲ ଲାଗିବ କି ନାଇଁ ନା? ଟିକେ ସ୍ପିଡ କରିବା, ସିରିୟସଲି ପଢିବା। ଆଉ ଏଇ କ୍ୱେଶ୍ଚିନ୍ ପେପରର ପିଡିଏଫ ଟା ମୁଁ ଦେଇଦେବି ଟେଲିଗ୍ରାମରେ। ତ ଯିଏ ଟେଲିଗ୍ରାମରେ ଜଏନ୍ କର, ଜଏନ୍ କର। ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ ଅଛି, କିମ୍ବା ତମେ ସବୁ ସର୍ଚ୍ଚ କରିବ ମୋ କ୍ଲାସରୁମ୍ ଜୁନିୟର୍ସ, ତମକୁ ସେଠି ସେ ଟେଲିଗ୍ରାମରେ ମିଳିଯିବ, ହେଲା। ଓକେ, ଦେଖ ପ୍ରଶ୍ନ କଣ ଅଛି? 1, 3, 5, 7, 11, 13, ତାପରେ ଡ୍ୟାସ୍ ଅଛି। 1, 3, 5, 7, 11, 13, ତାପରେ ଶୂନ୍ୟ ସ୍ଥାନ ଅଛି। ତ କଣ ହବ କହିଲ? କଣ ହବ ଏଠି ଆମର? ତାପରେ କଣ ଆସିବ? କଣ ଟାଇମର ଲଗେଇକି? ସହଜ ପ୍ରଶ୍ନ, କଣ ଟାଇମର ଲଗେଇବା ଆଉ? ଚାଲ ଆମେ ଡିସ୍କସନ କରିଦେବା। ଏସବୁ କଣ ହଉଛି ପିଲାମାନେ? 1, 3, 5, 7, 11, 13 ସବୁ ଯାକ ଗୋଟେ ମୌଳିକ, ସରି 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 ସରି, ମୌଳିକ ନୁହଁ, ମୌଳିକ ନୁହଁ, ମୌଳିକ ନୁହଁ, ମୌଳିକ ନାହିଁ, କାହିଁକି ନା 2 ହେଲେ ମୌଳିକ ହେଇଥାନ୍ତା। ଚାଲ ଦେଖିବା ଆନ୍ସର କଣ ହବ। 1 ପରେ ଆସିଲା 3, ହେଲା। 1 ପରେ 3 ଆସିଲା, 1 ବଢିଲା। 3 ପରେ 5, 2 ବଢିଲା। 5 ପରେ 7, 2 ବଢିଲା। 7 ପରେ 4 ବଢିଲା। 11 ପରେ କଣ ହେଲା ଆମର? 11 ପରେ 13, 2 ବଢିଲା। ପିଲାମାନେ, ଏଠି ଆମର ମତେ ଲାଗୁଛି କଣ ଜାଣିଛ ନା, ପ୍ରଶ୍ନ ସେ ଭୁଲ ଦେଇଛି, ହେଲା। ପ୍ରଶ୍ନ ଭୁଲ ଦେଇଛି, କାହିଁକି ନା ଅଯୁଗ୍ମ ସଂଖ୍ୟାର ସିରିଜ ଥାନ୍ତା ତାହେଲେ ମଝିରେ 9 ଥାନ୍ତା, କିନ୍ତୁ ଅଯୁଗ୍ମ ଦେଇନି ସେ। କଣ ହେଇ ଜାଣିଛ ନା, ଆକ୍ଚୁଆଲି ଏଠି ସେ ଭୁଲରେ 1 କରିଦେଇଛି। ଏଇଟା ପ୍ରକୃତିରେ 2 ହେବା କଥା, ହେଲା। ପ୍ରକୃତିରେ ଏଟା 2 ହେବା କଥା। ଯଦି ଏଇଟା 2 ହବ, ତାହେଲେ 2, 3, 5, 7, 11, 13 ସବୁ ଯାକ ଗୋଟେ ଗୋଟେ ମୌଳିକ ସଂଖ୍ୟା। ଆଉ 13 ପରେ ଯୋଉ ମୌଳିକ ସଂଖ୍ୟା ଆସିବ, ସିଏ ହେଇଯିବ ଆମର 17। କାହିଁକିନା 15 ହଉଛି ଗୋଟେ କଣ ଯୌଗିକ, 3 ପଣିକିଆ ଅଛି, 5 ପଣିକିଆ ଅଛି, ହବ କି ହବନି? ତ ତାପରେ କଣ ଆସିବ? 17 ଆସିବ 13 ପରେ। ତାମାନେ 17 ହଉଛି ଆମର କରେକ୍ଟ ଆନ୍ସର, ବୁଝିଲ? ତ ଟିକେ ପ୍ରଶ୍ନ ଭୁଲ ଥିଲା, 1 ବଦଳରେ କଣ ହେବା କଥା ଏଠି? 2 ହେବା କଥା, ବୁଝିଲ? ଚାଲ, 91 ସରିଲା। ଏବେ ଯିବା 92 ନମ୍ବରକୁ। 92 ନମ୍ବର ପ୍ରଶ୍ନ ଦେଖି ଉତ୍ତର ଦେଲ ପିଲାମାନେ। ସେ ପ୍ରଶ୍ନ କହୁଛି, ତ୍ରିଭୁଜ ପ୍ରିଜିମ ହେଲା, ବର୍ଗକ୍ଷେତ୍ର କଣ ହବ? ଯେଉଁଭଳି ଭାବରେ ତ୍ରିଭୁଜକୁ ପ୍ରିଜିମ ହେଇପାରୁଛି, ସେମିତି ବର୍ଗକ୍ଷେତ୍ରରୁ କଣ ହବ? ଉତ୍ତର ଦିଅ। ଆ ପାଇଁ ମୁଁ ଲଗାଉଛି ତମର 10 ସେକେଣ୍ଡ ଟାଇମ ଲଗାଉଛି। 10 ସେକେଣ୍ଡ ଭିତରେ ସମସ୍ତେ ଫଟାଫଟ ଉତ୍ତର ଦିଅ। ଆନ୍ସର ଦିଅ। ତ୍ରିଭୁଜ ଯେମିତି ପ୍ରିଜମ ହେଲା, ସେମିତି ବର୍ଗକ୍ଷେତ୍ରଟା କଣ ହବ? କୁହ, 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 ଠିକ ଆନ୍ସର କଣ ହବ? ୟେସ୍ ପିଲାମାନେ, ଟାଇମ ଅଫ୍ ହେଇଯାଇଛି। ବର୍ତ୍ତମାନ ଟାଇମ ଅଫ୍ ହେଇଯାଇଛି। ତ ଶୁଣ, ତ୍ରିଭୁଜ ପ୍ରିଜମ କେମିତି ହେଲା? ତ୍ରିଭୁଜରୁ ପ୍ରିଜମ କେମିତି ହଉଛି ନା, ତ୍ରିଭୁଜ ଏମିତି ଅଛି, ଉପରେ ଆଉ ଗୋଟେ ତ୍ରିଭୁଜ କରିବ, ତାକୁ ସବୁ ଯାକ ଜଏଣ୍ଟ କରିବ ନା, ତାହେଲେ ତମକୁ କଣ ମିଳିବ? ତମକୁ ମିଳିବ ପ୍ରିଜମ। ସେମିତି ବର୍ଗକ୍ଷେତ୍ର ପାଇଁ ତମେ କଣ କରିବ? ତଳେ ଗୋଟେ ବର୍ଗକ୍ଷେତ୍ର ନବ, ହେଲା। ବର୍ଗକ୍ଷେତ୍ର ମାନେ ପ୍ରକୃତି ଏମିତି ରହୁଛି ଏ ପ୍ରକାର, ବୁଝିଲ? ଉପରେ ଆଉ ଗୋଟେ ବର୍ଗକ୍ଷେତ୍ର ନବ, ତାର ସବୁ ଯାକ ବାହୁକୁ ତମେ ଜଏଣ୍ଟ କରିବ। ଏଇଟା ଜଏଣ୍ଟ କରିବ ଏଇଟାକୁ, ତାପରେ ଏଇଟା ମଧ୍ୟ ଆଣି ତମେ ଜଏଣ୍ଟ କରିବ, ବୁଝିଲ? ଏଇଟା ଆଣି ଜଏଣ୍ଟ କରିବ, ତାହେଲେ ସେ ତମର କଣ ମିଳିବ ପିଲା? ଗୋଟେ କ୍ୟୁବ ଟାଇପର ମିଳିବ। କ୍ୟୁବ ଯାହାକୁ କୁହାଯାଏ କଣ? ସମଘନ ବୋଲି କୁହାଯାଏ, ହେଲା। ଆଉ ଟିକେ ବୁଲେଇକି ତମ ଚିତ୍ରଟା କରୁଛି, ଶୁଣ। ଟିକେ ବୁଲେଇଲେ ତମେ ଲୁଡୁ ଜାଣିନ କି ରେ? ଲୁଡୁ କଣ ଅଛି? ତାର ତଳେ ଗୋଟେ ବର୍ଗ ଚିତ୍ର, ଉପରେ ଗୋଟେ ବର୍ଗ ଚିତ୍ର, ଚାରିଆଡେ ବର୍ଗ ଚିତ୍ର ହଉଛି ନା? ଠିକ ସେମିତି ହବ। ତାମାନେ ଲୁଡୁ ଏ ପ୍ରକାର ହଉଛି ନା ନାଇଁ କୁହ ମତେ କୁହ। ଇଏ ହେଇଯିବ ତ, ହେଲା, ଗୋଟେ ସମଘନ ହେଇଯିବ। ତଳେ ବର୍ଗ ଚିତ୍ର, ଉପରେ ବର୍ଗ ଚିତ୍ର, ଚାରିଆଡେ ଜଏଣ୍ଟ କରିଦବ, ଗୋଟେ ସମଘନ ମିଳିବ। ତେଣୁ ତ୍ରିଭୁଜରୁ ଯେମିତି ପ୍ରିଜମ ମିଳୁଛି, ବର୍ଗ ଚିତ୍ରରୁ ସେମିତି କଣ ମିଳିବ? ସମଘନ। ତ ଅପସନ ବି ହଉଛି ଆମର ଠିକ ଉତ୍ତର। କଣ ହେଲା? Option B. ଆଉ 8 ନମ୍ବର ଅଛି, 93 ନମ୍ବର ଦେଖ। ପ୍ରଶ୍ନ କଣ ଦେଲା ଏଠି? ଶୂନ୍ୟ ସ୍ଥାନ ପୂରଣ କର। CEHL, ତାପରେ କଣ ଆସିବ? CEHL ତାପରେ କଣ ଆସିବ? OPQR। କଣ ପିଲାମାନେ ଠିକ ଆନ୍ସର କହିଲ? ଠିକ ଆନ୍ସର କଣ ହବ? ଜଲ୍ଦି କୁହ। ଟାଇମର ଲଗେଇଲି 15 ସେକେଣ୍ଡ। 15 ସେକେଣ୍ଡ ଭିତରେ ଉତ୍ତର ଦିଅ। CEHL ତାପରେ କଣ ଆସିବ? ୟେସ୍, ଟାଇମ ବର୍ତ୍ତମାନ ଅଫ୍ ହେବାକୁ ଯାଉଛି। ଟାଇମ ଅଫ୍ ହେବାକୁ ଯାଉଛି। ୟେସ୍ ପିଲାମାନେ, ଟାଇମ ଅଫ୍ ହେଇଗଲା। ବର୍ତ୍ତମାନ ଆମର ଟାଇମ ଅଫ୍ ହେଇଯାଇଛି। ତ CEHL ପରେ କଣ ଆସିବ ଆମର? ଆମେ କିପରି ଜାଣିବା କଣ ଆସିବ ନା, ତା ପାଇଁ ଆମେ ଦେଖିବା ସି ରୁ ଇ କେମିତି ହେଲା। ସି ପରେ ଆମର ହଉଛି ଡି, ଡି ପରେ ଇ ଆସିଲା। ଇ ରୁ ଏଚ କେମିତି ହେଲା? ଇ ପରେ ଏଫ, ତାପରେ ଜି, ତାପରେ ଏଚ। ଏଚ ରୁ ଏଲ କେମିତି ହେଲା? ଏଚ ପରେ I, J, K, ତାପରେ ଏଲ। ତ କଣ ଲକ୍ଷ୍ୟ କରୁଛ? ପ୍ରଥମେ ଗୋଟେ ଅକ୍ଷର, ତାପରେ ଦିଟା ଅକ୍ଷର ଛଡାଗଲା, ତାପରେ ତିନିଟା ଅକ୍ଷର ଛଡାଗଲା, ତାପରେ ତମେ କଣ କରିବ? ତମେ ଚାରିଟା ଅକ୍ଷର ଛାଡିବ, ଚାରିଟା ଲେଟର ଛାଡିବ। ଏଲ ପରେ କଣ ଆସିବ? MNOP। ତାପରେ କଣ ଏଠି ରହିବ ତମର? କ୍ୟୁ ରହିବ, ହେଲା। ତ ଆନ୍ସର ହେଇଯିବ ଅପସନ ସି। ଅପସନ ସି ହଉଛି ଠିକ ଉତ୍ତର। ପ୍ରଥମେ ଗୋଟେ ଲେଟର ଛାଡ଼ିଲେ, ତାପରେ ଦିଟା, ତାପରେ ତିନିଟା, ତାପରେ ଚାରିଟା ଛାଡିକି ଆମର କଣ ଆସିଲା? କ୍ୟୁ ଆସିଲା, ବୁଝିଲ? ତେଣୁ ଅପସନ ସି ହଉଛି ଠିକ ଉତ୍ତର। ଆଉ ରହିଲା ଆମର କେତେଟା ନମ୍ବର? ଆଉ ମାତ୍ର 7ଟା ନମ୍ବର ଅଛି, ଠିକ ଅଛି। ତ ନେକ୍ସଟ ନମ୍ବର 94 ଦେଖ ପିଲାମାନେ। 94 ବଢିଆ ପ୍ରଶ୍ନ, ତମେ ଗୋଟେ ବଢିଆ ନୂଆ ଜିନିଷ ଶିଖିବ ଏଇ ପ୍ରଶ୍ନରେ ନା। DOG କୁ ସଂକେତରେ WLT ଲେଖାଯାଏ, ତେବେ HEN କୁ ସଂକେତରେ କଣ ଲେଖାଯିବ? DOG କଣ ଲେଖା ହେଲା? DOG କୁ ଲେଖା ହେଲା WLT, WLT। ତାହେଲେ HEN କୁ କଣ ହବ? HEN କୁ କଣ ଲେଖା ହବ? ତ ପିଲାମାନେ, ଏଇଟା ମୁଁ ଜାଣିଛି ତମକୁ ଟିକେ କଷ୍ଟ ଲାଗିବ, ହେଲା। ତ ମୁଁ କରିଦେବି ଆନ୍ସରଟା ନା ଜଗିବା ଆଉ ଟିକେ? ଠିକ ଅଛି, 10 ସେକେଣ୍ଡ ଜଗୁଛି, ହେଲା। ପାଟିରେ ପାଟିରେ ମୁଁ କାଉଣ୍ଟ କରୁଛି। 10, 9, ଟିକ୍ ଟିକ୍ 8, ଟିକ୍ ଟିକ୍ 7, ଟିକ୍ ଟିକ୍ 6, ଟିକ୍ ଟିକ୍ 5, ଟିକ୍ ଟିକ୍ 4, ଟିକ୍ ଟିକ୍ 3, ଟିକ୍ ଟିକ୍ 2, ଟିକ୍ ଟିକ୍ 1। Time up, time up, stop. ପିଲାମାନେ ଶୁଣ, ଡି ରୁ ଡବ୍ଲ୍ୟୁ, ଓ ରୁ ଏଲ, ଜି ରୁ ଟି, ଏମାନେ କଣ ଜାଣିଛ ନା? ଏମାନେ ସବୁ ହଉଛନ୍ତି ଅପୋଜିଟ ଲେଟର, ପରସ୍ପରର ବିପରୀତ ଅକ୍ଷର। ଆଉ କେମିତି ଜାଣିବା କିଏ କାହାର ବିପରୀତ ନା, ଏ ରୁ ଜେଡ ମୋଟ 26ଟା ଅକ୍ଷର। ତ ଲେଖିଦିଅ। ଫାର୍ଷ୍ଟ ଲେଖିବା ଏ, ହେଲା, ତାପରେ B, C, D, E, F, G, H, I, J, K, L, M, 13ଟା ହେଲା। ତାପରେ ଏନ୍ ରୁ ଇଆଡ଼େ ଆସ, ଏନ୍ ହେଲା, O, P, Q, R, S, T, U, V, W, X, Y, Z ହେଲା। ଏ ରୁ ଯାଇକି ବୁଲି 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 ଆମେ ଜେଡ୍ ଯାଇ ପଳେଇ ଆସିଲେ। ତ ପିଲାମାନେ, କିଏ କାହାର ବିପରୀତ କହିଲ? ଏଇଟା ପ୍ରଥମେ ଅଛି, ଲାଷ୍ଟ ଜେଡ୍ ଅଛି, ହେଲା। ଏପଟେ ଏ, ସେପଟେ ଜେଡ୍, ତ ଏ ଜେଡ୍ ପରସ୍ପର ବିପରୀତ। ଏ କୁ ଜେଡ୍ ହେଇଯିବେ ପରସ୍ପର ବିପରୀତ। ବି କୁ କିଏ ହବ? ବି ର ବିପରୀତ ହଉଛି ୱାଇ। ସି ପାଇଁ କିଏ ଅଛି ପିଲାମାନେ? ସି ପାଇଁ ଅଛି ଏକ୍ସ। ଡି ପାଇଁ ଡବ୍ଲ୍ୟୁ, ହେଲା, ଆଜ ବାଇ ସିକ୍ସ ଡବ୍ଲ୍ୟୁ। ତାପରେ ଇ ଭି ଅଛି, ତାପରେ ଏଟା କ'ଣ ଆମର ୟୁଟା ହେଲା, you କୁ ଏଫ ଅଛି, ଜି କୁ ଟି ଅଛି, ଏଚ କୁ ଏସ୍ ଅଛି, I କୁ ଆର, ଜେ ପାଇଁ କ୍ୟୁ, କେ ପାଇଁ ପି, ଏଲ ପାଇଁ ଓ, ଏମ୍ ପାଇଁ ଏନ୍ ଅଛି। ବୁଝିଲ ତ? ଏଇଟା ତମକୁ ପୁରା ମନେ ରଖିବାକୁ ପଡିବ କି କାହାର କିଏ ଅପୋଜିଟ ଲେଟର। ଏମିତି ମନେ ରଖିବ, ଏମ୍ ଏନ୍ ଅଛି, ଏମ୍ ଏନ୍ ମାନେ ମଙ୍କି, ହଁ ଏମ୍ ଏନ୍, ଏମିତି ମନେ ରଖିପାରିବ। ହେଲା, ଏମିତି ମନେ ରଖିବାକୁ ପଡିବ ଟିକେ ଟିକେ ଆଉ ଟ୍ରିକ୍ ବନେଇକିରି। ଆଉ ତ ଏଇଟା ହେଲା। ତେଣୁ ସେ ଦେଇଛି ଡଗ୍ କୁ ଡବ୍ଲ୍ୟୁ ଏଲ୍। ଦେଖ, ଡି ର ଡବ୍ଲ୍ୟୁ କହିଛି, ଦେଖ ଡି ର ଡବ୍ଲ୍ୟୁ ଅଛି, ଓ ର କେ, ଓ ର ଏଲ ଅଛି, କାଇଁ ଓ ଦେଖ ଓ ଏଲ ଅଛି, ଦେଖିଲ ନା? ସେମିତି ଜି ପାଇଁ କି, ଜି ପାଇଁ ଟି ଅଛି, ଦେଖ ଜି ପାଇଁ ଟି ଅଛି, ବୁଝିଲ? ତେଣୁ ତାପରେ ସେ କଣ ଏଚ ଏନ୍ ପଚାରିଲା। ତ ଏଚ ଏନ୍ ର କଣ ପିଲାମାନେ? ଏଚ ର କେ, ଏଚ ର ଏସ୍ ଅଛି, ତମେ ଏସ୍ ଲେଖିବା। ଇ ପାଇଁ କେ, ଇ ପାଇଁ ଭି ଅଛି, ତାପରେ ଏନ୍ ପାଇଁ କେ ଅଛି, ଏନ୍ ପାଇଁ ଏମ୍ ଅଛି। ତ ଏସ୍ ଭି ଏମ୍ ହେଇଯିବ କରେକ୍ଟ ଆନ୍ସର। ତାମାନେ ଅପସନ ସି, ଅପସନ ସି ହଉଛି ଆମର ଠିକ ଉତ୍ତର। ବୁଝା ପଡିଲା? ଆଉ ମାତ୍ର 6ଟା ନମ୍ବର ଅଛି ତମର। ଆଉ 6ଟାରୁ ଏଇ ପ୍ରଶ୍ନ ଦେଖ, ଏ ପ୍ରକାର ପ୍ରଶ୍ନ ତ ପ୍ରତିବର୍ଷ ପରୀକ୍ଷାରେ ଆସୁଛି, ପ୍ରତିବର୍ଷ ଆସୁଛି। ପ୍ଲସ ଅର୍ଥ ହେଲା ମାଇନସ, ମାଇନସ ଅର୍ଥ ହେଲା ଇଣ୍ଟୁ, ଇଣ୍ଟୁ ମାନେ କଣ ଡିଭିଜନ, ଆଉ ଅର୍ଥ ହେଲା ପ୍ଲସ। ତାହେଲେ ଏଇ ଯୋଉ ଦେଇନି ମୂଲ୍ୟ, ମାନେ ପ୍ରଶ୍ନ ଦେଇଛି ତାର ମୂଲ୍ୟ କେତେ ହବ, ଆ ପାଇଁ ମୁଁ ତମର ଲଗାଉଛି 15 ସେକେଣ୍ଡ। 15 ସେକେଣ୍ଡ ଭିତରେ ଏ ପ୍ରଶ୍ନର ଉତ୍ତର ଦିଅ। 15 ସେକେଣ୍ଡ ଭିତରେ ଏ ପ୍ରଶ୍ନର ଉତ୍ତର ଦିଅ। ଜଲ୍ଦି ଉତ୍ତର ଦିଅ, ଜଲ୍ଦି ଉତ୍ତର ଦିଅ ପିଲାମାନେ। 15 ସେକେଣ୍ଡ ଭିତରେ ଟାଇମ୍ ଅଫ୍ ହେଇଯିବ। ଟାଇମ୍ ସରିବା ଆଗରୁ ଟିକେ ଜଲ୍ଦି କୁହ। ଓକେ, କିଛି ପିଲା ତ ଆଗୁଆ କରିଦେଇଛନ୍ତି ବସିକି, ବହୁତ ବଢିଆ। ଟାଇମ୍ ଅଫ୍ ହେଇଗଲା ପିଲାମାନେ, ଟାଇମ୍ ଅଫ୍ ହେଇଗଲା, ଟାଇମ୍ ଅଫ୍ ହେଇଗଲା। ଶୁଣ, ଚାଲ ଆମେ ଉତ୍ତର କରିବା। ଉତ୍ତର କରିବା ଆମେ 5 ମିଶାଣ 6 କହି। ତ ଫାଷ୍ଟ ଲେଖ 5, ଫାଷ୍ଟ ଲେଖିବା କଣ? 5 ଲେଖିବା। ମିଶାଣ କହିଛି, ମିଶାଣର ମାନେ କଣ? ମିଶାଣ ଅର୍ଥ ହେଲା ଫେଡ଼ାଣ, ତ ଫେଡ଼ାଣ ପକେଇଲେ। ତାପରେ 6 ଦେଇଛି, ତାପରେ କଣ ଫେଡ଼ାଣ 7 କହିଛି ନା ପିଲାମାନେ? 6 7 କଣ ହେଇଛି, ମଝିରେ ଫେଡ଼ାଣ ଅଛି। ଫେଡ଼ାଣ ମାନେ କଣ? ଫେଡ଼ାଣ ଅର୍ଥ ହଉଛି ଗୁଣ, ତେଣୁ ଗୁଣନ କର। ତାପରେ ଗୁଣନ ଦେଇଛି, ଗୁଣନ ଅର୍ଥ କଣ? ଗୁଣନ ଅର୍ଥ ହଉଛି ହରଣ, ତେଣୁ ହରଣ 8 କରିବା। ତାପରେ ହରଣ ଦେଇଛି, ହରଣର ଅର୍ଥ କଣ? ହରଣ ଅର୍ଥ ହଉଛି ମିଶାଣ, ତ ମିଶାଣ କର। ମିଶାଣ କେତେ? 9, ତ ମିଶାଣ 9 କଲେ। ଆକୁ ସମାଧାନ କର। ଫାଷ୍ଟ ଆମେ କଣ କରିବା? ହରଣ କରିବା। ହେଲା, ଏମିତି ପ୍ରଶ୍ନରେ ପ୍ରଥମେ କଣ କରାଯାଏ? ହରଣ କରାଯାଏ। ବୁଝା ପଡୁଛି? ତ ଆମେ ବର୍ତ୍ତମାନ କଣ କରିବା? ହରଣ ମାନେ 7 ହରଣ 8 ଅଛି, ତାକୁ ମୁଁ କାଟିରେ କଣ କରିଦେବି? 7 ହରଣ 8କୁ ଲେଖିଦେବି ପିଲାମାନେ, 7/8 କରିଦେବି। ହେଲା, 7 ହରଣ 8 ଯାହା 7/8 ସେଇଆ। ତାପରେ ଆମେ କଣ କରିବା? ହରଣ ପରେ ଗୁଣନ କରାଯାଏ। ତ 6 ଅଛି ଏଠି, 8 ଅଛି, ଆମେ କଣ କରିବା? ଆକୁ କଣ କରିବା? ଆକୁ ସେମିତି ରଖିଦେବା ଆକୁ। ହେଲା, ଆକୁ ଆମେ ରଖିଦେବା, 8କୁ ଆମେ ହରଣ କରିବା, ପରେ 8 ସମାଧାନ କରିବା। ଏ ଉପରେ ଗୁଣନ କରିଦିଅ, 6 7 42 ହବ। ତ 5କୁ 5 ଲେଖ। ହେଲା, 5 9 ଏପଟେ ପ୍ଲସ୍ ଅଛି ନା, ତାକୁ ଏପଟେ ଆଣିଦିଅ। 5 ମିଶାଣ 9 କର ପିଲାମାନେ। ଏଇଥିରେ ଗୁଣନ କଲେ କଣ ହବ କହିଲେ? ମାଇନସ୍ 6 ଅଛି, ଗୁଣନ 7 ଅଛି, ତ ମାଇନସ୍ 42 ହେଇଯିବ, ବାଇ ହେଇଯିବ କେତେ? 8। ମାଇନସ୍ 42 ବାଇ 8 ହେଇଗଲା। ବର୍ତ୍ତମାନ ଆମେ କଣ କରିବା? ମିଶାଣ କରିବା। 5 9 କେତେ ହେଲା? 14, ଫେଡ଼ାଣ 42 ବାଇ 8। ତାପରେ ଆମେ କଣ କରିବା ଏବେ? ଆକୁ ଲସାଗୁ ନେବା 8, 14କୁ 8 ଗୁଣନ ହବ, ଭଗ୍ନାଂଶ ଫେଡ଼ାଣ କରିବା। ହେଲା, କହିଲେ କେତେ ଆସିବ ଆମର? 112, 6 10ଟା 112, ମାଇନସ୍ 42 କି 42 ପକ, is equal to 112ରୁ 42 ଗଲେ 2ରୁ 2 ଗଲେ 0, 11ରୁ 4 ଗଲେ 7, ତ 70/8 ଆସୁଛି। 70/8 ଅଛି କି ଅପସନ୍ ନାହିଁ? ଅପସନ୍ ନାହିଁ 70/8, କିନ୍ତୁ ଆମେ କାଟି ପାରିବା ଆକୁ। 70/8କୁ 2ରେ କାଟିବା। 2ରେ କାଟିଲେ 2 ଚଉକ ହେଇଯିବ 8, ତଳେ 4 ପଡ଼ିବ, ଉପରେ 70 ଅଛି, ତାକୁ 2ରେ କାଟିଲେ କଣ ହବ ନା 35 ହେଇଯିବ। ମାନେ 35 ଦୁଗୁଣେ 70, 4 ଦୁଗୁଣେ 8। ତ ଆମେ ତାକୁ ଲଘିଷ୍ଠ କରିଦେଲେ ଆଉ ଟିକେ, ତ 35/4 ହେଉଛି ଆମର ଉତ୍ତର। ବୁଝା ପଡ଼ିଲା? ତାମାନେ ଅପସନ ଏ ରେ ଅଛି, ଅପସନ ଏ ହେଉଛି ଆମର ସଠିକ ଉତ୍ତର। ଚାଲ, 95 ସରିଲା, ଏବେ ଯିବା 96 ନମ୍ବରକୁ। 96 ନମ୍ବର ହେଲା, ଆଉ 5 ନମ୍ବର ହେଲା ମାତ୍ର। ଡଗ୍ ହଉଛି ପପି, କେଟ୍ କଣ ହବ? ଏଟା ସହଜ ପ୍ରଶ୍ନ, ଆପେ ଜଗିବା କି ଜଗିବାନି? ସେ କହିଲା ଡଗ୍ ପପି, ଡଗ୍ ପପି କଣ ସମ୍ପର୍କରେ ନା କୁକୁରର ପପି ହଉଛି ତା ଛୁଆ, କୁକୁର ଛୁଆକୁ ପପି କୁହାଯାଏ। ସେମିତି ବିଲେଇର ଛୁଆକୁ ଆମେ କଣ କହିବା? କ୍ୟାଟ ର ଛୁଆ ବା ତାର ଯୋଉ ଚାଇଲ୍ଡ ଅଛି ତାକୁ ଆମେ କଣ କହିବା? ତାକୁ କିଟେନ କୁହାଯାଏ। ତ ଅପସନ ସି ହବ ତମର କରେକ୍ଟ ଆନ୍ସର। ତାପରେ ଆସିଲା 97 ନମ୍ବର। ତାପରେ 97 ନମ୍ବର ଦେଖ ପିଲାମାନେ, ଗୋଟେ ତ୍ରିଭୁଜ ଅଛି, ସେ ହେଲା ଚତୁର୍ଭୁଜ, ତାହେଲେ ପଞ୍ଚଭୁଜରେ କଣ ହବ କୁହ? ସହଜ ପ୍ରଶ୍ନ ଏଇଟା, ବହୁତ ବଢିଆ ପ୍ରଶ୍ନ, ସହଜ ପ୍ରଶ୍ନ ଏଇଟା।
ପରୀକ୍ଷାରେ ଆସୁଛି, ଆମେ ଚିତ୍ରକୁ ନେଇକି ପରୀକ୍ଷାରେ ପ୍ରଶ୍ନ ଆସୁଛି। ଦେଖ, ଆର କେତେ ତିନିଟା ବାହୁ ଅଛି ନା? ତିନିଟା ବାହୁରୁ କଣ ହେଲା? ତାପରେ ଚାରିଟା ବାହୁ ହେଇଗଲା। 1, 2, 3, 4, ଚାରିଟା ହେଲା, ଗୋଟେ ବଢିଲା। ସେମିତି ପାଞ୍ଚଟା ଥିଲା, 1, 2, 3, 4, ପାଞ୍ଚଟା ଥିଲା। ଏଠି କଣ ହବ? ଆଉ ଗୋଟେ ବଢେଇ ଦବ, ତାମାନେ ଛଅଟା ବାହୁ ହେଇଯିବ। 1, 2, 3, 4, 5, 6, ଯୋଉଟା କି ଚିତ୍ର ଅପସନ ଏ ରେ ଅଛି। ତେଣୁ ଅପସନ ଏ କୁ ତୁମେ ଟିକ୍ ମାରିଦବ। ହେଲା। ଆସିଲା ଆଉ ଗୋଟେ ବଢିଆ ପ୍ରଶ୍ନ। କହିଲା ଏ କୁ ଜେଡ ହବ, ବି କୁ ୱାଇ ହବ, ସି କୁ ଏକ୍ସ ହବ, ତାହେଲେ ଜେ କୁ କଣ ହବ? ଜେ କୁ କଣ ହବ କୁହ? ଜେ କୁ କଣ ହବ? ତ ମୁଁ କହିଥିଲି ନା, ଅପୋଜିଟ ଲେଟର କହିଥିଲି ମନେ ପକେଇବା ପାଇଁ, ଏଟା ତାର ଏକା ରୁଲ ହବ, ଅପୋଜିଟ ଲେଟର ଏକା ହବ ଆମର। ହେଲା, ଏ ପାଇଁ ହେଲା, ଲେଖିଦିଅ first A, B, C, D, E, F, G, H, I, J, ହେଲା, K, L, M। ତାପରେ ଏନ୍ ରୁ ଆସିବ N, O, P, Q। ତ ଜେ ପାଇଁ କଣ ହେଲା? କ୍ୟୁ ରହିଲା ପିଲାମାନେ, ଜେ ପାଇଁ କ୍ୟୁ। ତା ମାନେ ଅପସନ ଡି ହଉଛି ଆମର ଏଠି କରେକ୍ଟ ଆନ୍ସର। ତାପରେ 99 ଦେଖ, ଏଟା ବି ସହଜ ପ୍ରଶ୍ନ। 99ରେ କହିଲା ବୃତ୍ତର ଗୋଲକ, ବୃତ୍ତରୁ ଗୋଲକ ହେଲା, ସେମିତି ଆୟତ ଚିତ୍ରରୁ କଣ? ପିଲାମାନେ ଦେଖ, ବୃତ୍ତ ମାନେ ଏଇଟା, ଆଉ ମାନେ ଜଷ୍ଟ ଗୋଟେ ପେପର ନବ, ତାପରେ ଗାରଟା ତାକୁ ବୃତ୍ତ କହିବା ଆମେ। କିନ୍ତୁ ଗୋଲକ ମାନେ କଣ? ସେ ଯୋଉ ବୃତ୍ତଟାକୁ ଆମେ ଯଦି ପୁରା ବଡେଇକିରି ବନେଇବା, ଆମେ ବାହାରେ ଗୋଟେ ବନେଇବା, ହେଲା, ତାହେଲେ ସେ ତମର ଗୋଲକ। ମାନେ ଫୁଟବଲ ଦେଖୁନ, ଫୁଟବଲ ହଉଛି ଗୋଟେ ଗୋଲକ। ଠିକ ସେମିତି ଆୟତ ଚିତ୍ର ଅଛି, ଗୋଟେ ପେପର ତମେ ଏମିତି ଟାଣିଦବ ନା, ତାକୁ ଆମେ କଣ ଆୟତ ଚିତ୍ର କହିବା। କିନ୍ତୁ ଆୟତ ଚିତ୍ରକୁ ଆୟତ ଚିତ୍ର ଏମିତି ଗୋଟେ ବନେଇବା ଗୋଟେ ବଡ କରିକି, ତାହେଲେ ସେ କଣ ହବ? ସେ ଗୋଟେ ଇଟା ଭଳି ହେଇଯିବ। ଇଟାକୁ କୁହାଯାଏ ଆୟତ ଘନ କୁହାଯାଏ। ମାନେ ତମର ଏମିତି ରହିବ ରେ, ଏମିତି ରହିବ, ହେଲା। ଇଟା ନା ଇଟା ଗୋଟେ ଆୟତ ଘନ ହେଇଯିବ, ହେଲା। ଯେମିତି ବୃତ୍ତରୁ ଗୋଲକ ହଉଛି, ଆୟତ ଚିତ୍ରରୁ ତମର କଣ ଆୟତ ଘନ। ତା ମାନେ ଅପସନ ଏ ହବ ଆମର ଠିକ ଉତ୍ତର। ଅପସନ ଏ ହଉଛି ଠିକ ଉତ୍ତର। ଶେଷ ପ୍ରଶ୍ନ ପିଲାମାନେ, ଏକ ଧାଡ଼ିରେ ଥିବା କିଛି ପିଲାଙ୍କୁ ବାମରୁ ଗଣିଲେ ରାମ 15ତମ ସ୍ଥାନରେ ରହୁଛି, ଡାହାଣରୁ ଗଣିଲେ 18ତମ ସ୍ଥାନରେ ରହିବ। ତାହେଲେ ଧାଡ଼ିରେ କେତେ ଜଣ ପିଲା ଅଛନ୍ତି? ଧାଡ଼ିରେ କିଛି ପିଲା ଅଛନ୍ତି ଜଣା ନାହିଁ, କେତେ ଜଣ ପିଲା ଅଛନ୍ତି କିଛି ଜଣା ନାହିଁ। କିନ୍ତୁ ରାମ ଏଠି ଅଛି। ରାମକୁ ଆମେ ଏପଟେ ଗଣି ଗଣି ଯିବା ନା, ତାହେଲେ ସେ କେତେ ନମ୍ବର ରହୁଛି? ବାମରୁ ଗଣିଲେ ଆମର କଣ ରାମ କ୍ରମ ନମ୍ବର କେତେ ହେଲା ପିଲାମାନେ? ନା 15 ନମ୍ବର ରହୁଛି। ଡାହାଣରୁ ଗଣି ଗଣି ଆସିବ, ଏପଟ ଆଡୁ ଗଣି ଗଣି ଆସିବ, ତାହେଲେ ରାମର ସଂଖ୍ୟା କେତେ ହଉଛି? ରାମର ନମ୍ବର ହେଲା 18। ତାହେଲେ କହିଲା ଧାଡ଼ିରେ ମୋଟ କେତେ ଜଣ ପିଲା ଅଛନ୍ତି? କୋଉ ଉତ୍ତର ଦିଅ। ଏପଟେ ଗଣିଲେ ସେ 15, ସେପଟେ ଗଣିଲେ ସେ 18 ହଉଛି। ତାହେଲେ ମୋଟ କେତେ ପିଲା ଅଛନ୍ତି? କଣ କରିବା ଆମେ? ଆ ପାଇଁ ଟ୍ରିକ୍ ଅଛି, ଆ ପାଇଁ ଟ୍ରିକ୍ ଅଛି। ଟ୍ରିକ୍ କଣ କହୁଛି ନା, ଏ ଦିଟା ମିଶେଇ ଦବ, ଏକ ଫେଡ଼ିଦବ। 15 18 ମିଶେଇ ଦବ ରେ। 15 18 ମିଶିଲେ କେତେ ହେଲା? 15 18 ମିଶିଲେ କେତେ ନା ତମର 33। ସେଥିରେ ଏକ ଫେଡ଼ିଦବ, ଆଉ କେତେ ରହିବ? 32 ରହିବ। ତାମାନେ ଧାଡ଼ିରେ ମୋଟ 32 ପିଲା। ଅପସନ ବି ହଉଛି ଆମର ଠିକ ଉତ୍ତର। ଅପସନ ବି ହେଇଯିବ ଠିକ ଉତ୍ତର। ବୁଝା ପଡିଲା ତ? ତମର ଯଦି ଏମିତି ପ୍ରଶ୍ନ ଦେଲା ନା, ଏପଟେ ଏତିକି ଜଣ, ସେପଟେ ଏତିକି ଜଣ, ତାହେଲେ ମୋଟ କେତେ ଜଣ ଅଛନ୍ତି? ଦିଟା ମିଶେଇ ଦବ, ମିଶେଇକିରି ମୋଟ ରୁ ଏକ ଫେଡ଼ିଦବ। ବୁଝା ପଡିଲା? ଗୋଟେ ଛୋଟ ଉଦାହରଣ ଦେଇ ତମକୁ ବୁଝେଇ ଦଉଛି ନମ୍ବରଟାକୁ। ମନେକର ଗୋଟେ ଧାଡ଼ିରେ ପାଞ୍ଚ ଜଣ ଅଛନ୍ତି ରେ, 1, 2, 3, 4, 5 ଜଣ ଅଛନ୍ତି। ମୁଁ ଏଇ ପିଲା କଥା କହିବି। ସେପଟୁ କେତେ ନମ୍ବର ଅଛି? ଏପଟେ 1, 2, 3, 4 ନମ୍ବର ଅଛି ନା? ସେପଟୁ କେତେ ନମ୍ବର ଅଛି? ସେପଟୁ 1, 2, 2 ନମ୍ବର ଅଛି ନା? ତାହେଲେ 4 2 ମିଶିଲେ କେତେ? 6। 6ରେ ଏକ ପଡ଼ିଲେ କେତେ? 5। ଦେଖ, 1, 2, 3, 4, 5, ବୁଝିଲ? ପାଞ୍ଚ ଜଣ ଅଛନ୍ତି ନା? ତେଣୁ କଣ କରିବ? ଏପଟ ନମ୍ବର ସେପଟ ନମ୍ବର ମିଶେଇ ଦବ, ଏକ ଗୋଟେ ଫେଡ଼ିଦବ, ସରିଲା ଉତ୍ତର। ଠିକ ଅଛି। ତ ପିଲାମାନେ, ଆମେ ବର୍ତ୍ତମାନ 81 ନମ୍ବରରୁ 100 ନମ୍ବର, ଅର୍ଥାତ୍ ଆମ ବୌଦ୍ଧିକ ପରୀକ୍ଷାରେ ଯେମିତି 81ରୁ 120 ପ୍ରଶ୍ନ ଆସୁଛି, ଆମେ ସେ ପ୍ରକାର ଆଲୋଚନା କଲେ। ଆଉ ସମସ୍ତ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ପୁଣି ଥରେ ଭିଡ଼ିଓକୁ ଦେଖିକି ସମସ୍ତେ ଅଭ୍ୟାସ କର, ହେଲା। ଆଉ ଯେମିତି ଯେମିତି ମୁଁ ତମକୁ କହିଲି, ସେ ପ୍ରକାର ସମସ୍ତେ ପ୍ରାକ୍ଟିସ କର। ଦେଖିବ, ଏ ପ୍ରକାର ପ୍ରଶ୍ନ ବହୁତ ଗୁଡ଼ିଏ ତମର ଏଇ ବର୍ଷ ମଧ୍ୟ ବୃତ୍ତି ପରୀକ୍ଷାରେ ଆସିବ। ଠିକ ଅଛି। ଆଉ ତମେ ତ ଜାଣିଛ, ପଠାଣି ସାମନ୍ତ ମେଧାବୃତ୍ତି ପାଇଁ 22 ତାରିଖ ଦିନ ସନ୍ଧ୍ୟାବେଳେ ଆମ ମୋ କ୍ଲାସରୁମ୍ ଜୁନିୟର ଚ୍ୟାନେଲରେ ଗୋଟେ ଆନାଉନ୍ସମେଣ୍ଟ ଭିଡ଼ିଓ ଆସିବ, ସମସ୍ତେ ଦେଖିବ। ବହୁତ ବଢିଆ ପ୍ଲାନିଂ ନେଇକି ଆମେ ସେ ଭିଡ଼ିଓ ବନେଇବା। ଠିକ ଅଛି ପିଲାମାନେ, ଚାଲ ବର୍ତ୍ତମାନ ଆମେ କ୍ଲାସକୁ ଏତିକିରେ ସମାପ୍ତ କରିବା। Thank you, thank you so much. Bye ପିଲାମାନେ, ବାଏ।